ଆରେ ଛାଡ଼, ଆରେ ଛାଡ଼ ମତେ।
କଣ ଏମିତି ମାଇଚିଆ ପରି ହଉଛୁ କିରେ?
ଏ କାଇଁ ଏମିତି ଷଣ୍ଢ ହଉଛୁ କହିଲୁ?
ତୁ ପୁଅଟେ ନା ମେଣ୍ଢାଟେ?
ଏ ତୁ ଝିଅଟେ ନା ବଳଦଟେ?
ଏ?
ଏ ତୁ ଝିଅଟେ କଣ ଭାଙ୍ଗ ନିଶା ଖାଉଛୁ?
ଏ ଚୁପ୍, ଏକଦମ ଚୁପ୍, ଭାଙ୍ଗ ନିଶା କରିନି, ଚୁପ୍।
କଣ ଚୁପ୍, କଣ ଚୁପ୍? ଏ ତୁ ଆଜି ଜାଣିନୁ, ଆଜି ବା ଡଙ୍ଗା ଭସା।
ହଁ।
ସମୁଦ୍ର କୂଳରେ କେତେ ଲୋକଙ୍କ ଭିଡ଼, ଗୀତ ବାଜୁଛି, ମାଇକି ଚଳୁଛି, ଗୀତ ନାଚ କେତେ ହଉଛି। ହେଲେ ଏଠି ବା କେହି ନାହାନ୍ତି। ଶୁଣ, ମୁଁ ଆସୁଛି।
ଏ ଶୁଣୁ ଶୁଣୁ।
ଏ କାଇଁ ଏମିତି ମତେ କରୁଛୁ କହିଲୁ? ଆଲେ ଆଜି ପରା ଗୀତ ଚାଲିଛି, ମେଲୋଡି ଚାଲିଛି, ନାଚ ଗୀତ ସବୁ ହଉଛି, ସମସ୍ତେ ପୁରା ସମୁଦ୍ର କୂଳେ ଅଛନ୍ତି। ଶୁଣ, ମୁଁ ଆସୁଛି।
ଏ ରହ ବା।
କଣ ରହ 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 ରହ? ଆରେ ଗାଁଟିରା ଲୋକ ସେଠି ଅଛନ୍ତି, ଏଠି ମତେ ଭାରି ଡର ଲାଗୁଛି।
ଡର ମାଡୁଛି? କାହାକୁ ଡରୁଛୁ କିରେ?
କାହାକୁ ଡର ମାରୁଛି ଜାଣିନୁ?
କାହାକୁ?
ଆରେ ସେଟା ତତେ ବା ଡର ଲାଗୁଛି।
ମତେ ଡରୁଛୁ? କାଇଁ, ମୁଁ ବାଘ ନା ଭାଲୁ, ଭୂତ ନା ଡାହାଣୀ, ତୋତେ ଖାଇଦେବି।
ଏ ତତେ କଣ ପାଇଁ ଡରୁଛି ଜାଣିଛୁ? ମୋ ଭାଇ କହୁଥିଲା ବା, ଝିଅମାନେ ବାଘୁଣୀ ଆଉ ଡାହାଣୀ ଠାରୁ ଖତରନାକ। ଶୁଣ ଶୁଣ, ମୁଁ ଆସୁଛି।
ଏଇ, ଯିବୁ ତ? ହଉ ଯା, ତୁ ଯା ସେଠି ଡଙ୍ଗା ଭସେଇବୁ, ମୁଁ ଯାଉଛି ମାରଗଣ୍ଡକୁ ଡେଇଁ ପଡ଼ିବି। ଛାଡ଼।
କୁଆଡେ ଯିବୁ?
ମାରଗଣ୍ଡକୁ ଡେଇଁ ପଡ଼ିବି।
ମାହାରାଗଣ୍ଡକୁ? ଏ ମାହାରାଗଣ୍ଡରେ କଣ ଅଛନ୍ତି ତୁ ଜାଣିନୁ? ଜାଣିନୁ? ଆଲୋ ମାହାରାଗଣ୍ଡରେ କୁମ୍ଭୀର ଅଛନ୍ତି। ଆଉ ଯଦି ତୁ ଡେଇଁବୁ, କୁମ୍ଭୀର ତତେ କଣ କରିବ?
କଣ କରିବ?
ଗେଲ କରିବ? କୁମ୍ଭୀର ତତେ ଖାଇଯିବ।
ଖାଇଯାଆନ୍ତୁ, ତୋର କଣ ହେଲା?
ଏ ଶଳା ଖାଇଗଲେ କଣ ହବ ତୁ ଜାଣିନୁ?
ନା।
ତୁ ଆଉ ଜୀବନ ପାଇବୁନୁ, ଶଳା ମରିଯିବୁ।
ହେ, ମୁଁ ମଲେ କେତେ ନା ବାଞ୍ଚିଲେ କେତେ, ମୁଁ ଯାଉଛି ଡେଇଁ।
ଏ ଭଗବାନ! ଏ ଏ କୁଆଡେ ଯା? କଣ ଛାଡ଼?
ଛାଡ଼।
ତୁ ଜାଣିନୁ? ଆରେ ସେଠି ବା କୁମ୍ଭୀର ଅଛନ୍ତି।
ଥାନ୍ତୁ।
ଆଜି ତତେ ଯଦି ଖାଇଯିବେ, ତୁ ମରିଯିବୁ, କଣ ହବ ଜାଣିନୁ? ଆଜି ବା ଯାତ୍ରା ଚାଲିଛି, ଆହୁରି ଡଙ୍ଗା ଭସା ଚାଲିଛି।
କଣ ହବ?
ତତେ ଯଦି ଖାଇଯିବେ ତାହେଲେ ଡଙ୍ଗା ଭସା, ମେଲୋଡି ଫେଲୋଡି ସବୁ ବନ୍ଦ ହେଇଯିବ। କାଲି ଯଦି ତୁ ମରିବୁ, ତୋ ପାଇଁ ମୁଁ ଟିକେ କାନ୍ଦି ପାରିବି।
ହଁ। ହେ, ମୋ ପାଇଁ ତୁ କାଇଁ କାନ୍ଦିବୁ କିରେ? କାଇଁ କାନ୍ଦିବୁ?
ତୋ ପାଇଁ ମୁଁ କାହିଁ କାନ୍ଦିବି? ଶୁଣ, ମୁଁ ଆସୁଛି।
ଏ।
ମୁଁ ତୋ ସାଥିରେ ଜୀବନ ଥିବା ଯାଏ। ଦରିଆ କୂଳରେ ପବନ ଗାଉଛି ଆମ ଦୁହିଁଙ୍କର ପ୍ରେମ ଗୀତ। ଦରିଆ କୂଳରେ ପବନ ଗାଉଛି ଆମ ଦୁହିଁଙ୍କର ପ୍ରେମ ଗୀତ। ବିନା ମେଘରେ ଭିଜେଇ ଦେଲୁ ଫଗୁଣ ଗାଈ ରଙ୍ଗେଇ ଦେଲୁ। ବିନା ମେଘରେ ଭିଜେଇ ଦେଲୁ ଫଗୁଣ ଗାଈ ରଙ୍ଗେଇ ଦେଲୁ। ଆକାଶ ଭିତର ଚାଲୁଥିବି ଏ ବାଟ ସରିବା ଯାଏ।
ଲୁଚି ଲୁଚି ଦେବି।
ଆରେ ଆରେ, ଛାଡ଼ ଛାଡ଼ ମତେ। ଶଳା, ଯେମିତି ମତେ ଜାପିକି ଧରିଛୁ, ଶଳା ପବନ ଟିକେ ବି ଯିବନି।
ଯିବନି?
ଆଉ ଛାଡୁନୁ। ତମେ ଝିଅମାନଙ୍କୁ ପାରି ହବନି, ତମେ ଶଳା ବାଘୁଣୀ। ତମ ପଞ୍ଜାରେ ପଡ଼ିଲେ ଶଳା ଆମେ ପୁଅମାନେ ଆଉ ଖୋଲି ପାରିବୁନି। ଆରେ ଛାଡ଼ ମତେ, ଯଦି କିଏ ଦେଖିଦେବ।
ଦେଖ।
କଣ ଦେଖୁ? ଆରେ କଣ ଦେଖୁ? ତୋ ବାପରା ଏ ଗାଁର ମୁଖିଆ, କେତେ ପୁଅ ଝିଅଙ୍କୁ ଏ ଗାଁରେ ତଡ଼ି ଦେଇଛି, ବାହାଘର ବି କରିଦେଇଛି। ଆଉ ଆହୁରି
ମୁଁ ତ ସେଇଆ ଚାହୁଁଛି।
ମାନେ?
ତତେ ଯଦି ଏ ଗାଁରୁ ବାହାର କରିଦେବେ, ତୋ ସାଙ୍ଗରେ ମୁଁ ବି ପଳେଇବି।
ହଁ,
ଆଉ ଯଦି ବାହାଘର କରିଦେବେ, ମୁଁ ତତେ ବାହା ହେଇ ପଡ଼ିବି।
ମତେ ବାବୁ, ଆରେ ତତେ ମୁଁ ବାହା ହେବାର ନାହିଁ, ତତେ ବାହା ହେବାର ନାହିଁ।
ଆରେ, ଆଉ
ତୁ କଣ ଝିଅଟା? ଶଳା, ଯେମିତି ଘୋଡ଼ା ମାନେ ଢାପ ଢାପ ହଉଛନ୍ତି, ତୁ ବା ସେମିତି ହଉଛୁ। ତତେ ବାହା ହେବାର ନାହିଁ, ତୁ ବି କାହାର ବୋହୂ ହେଇପାରିବୁନି।
ଏ ସେମିତି ଜମା କହିବୁନି। ତୁ ମୋ କଥା ମାନୁନୁ ବୋଲି ସିନା। ତୁ ଯଦି ମୋ କଥା ଶୁଣନ୍ତୁ, ମୁଁ କଣ ଏମିତି ହୁଅନ୍ତି?
କଣ ମାନୁନି? ଏ ସାରି, କଣ ମାନୁନି ତୋ କଥା? ଏ ଝିଅଟା ହେଇ ଭାଙ୍ଗ ନିଶା ଖାଉଛୁ, ଆହୁରି କହୁଛୁ ତୋ କଥା ମାନୁନି। କଣ ମାନୁନି?
ଏଇ, ମୋ ପାଖକୁ ଟିକେ ଆନା।
ତୋ ପାଖକୁ? ନାଇଁ ନାଇଁ ନାଇଁ, ମତେ ଭାରି ଡର ମାଡୁଛି।
ଆରେ ଆନା। ଆରେ ଟିକେ ଆନା।
ଏଇ ଗଲି।
ଏ, ଆଉ ଟିକେ ପାଖକୁ ଆ।
ଆହୁରି ପାଖକୁ? ନାଇଁ ନାଇଁ ନାଇଁ,
ଆରେ ଟିକେ ଆନା।
ଏଇ ଗଲି।
ଏବେ ମତେ ଧର।
ତତେ ଧରିବି? ନାଇଁ ନାଇଁ ନାଇଁ, ମୋ ଭାଇ କହିଛି ବା ଝିଅମାନଙ୍କୁ ଛୁଇଁବା ପାପ, ମୁଁ ତତେ ଧରିବାର ନାହିଁ।
ତୁ ଯଦି ମତେ ନ ଧରିବୁ, ତାହେଲେ ମୁଁ ତତେ ଧରିବି।
ନାଇଁ ନାଇଁ, ଆରେ ଛାଡ଼, ଆରେ ଛାଡ଼, ଛାଡ଼
ଏଇ ଧରିଲି। ମଦନ, ଏ ମଦନ, ଆରେ କୁଆଡେ ଗଲୁ? ମଦନ, ଏତେ ଅନ୍ଧାରେ ମତେ ଛାଡି ତୁ କୁଆଡେ ଗଲୁ? ମଦନ, ଏ ମଦନ, ଆରେ କୋଉଠି ତୁ? ମଦନ, ଆରେ କୋଉଠି? ମଦନ, ଏ ଧରିଛି, ଧରିଛି, ଧରିଛି। ମୁଁ ଠିକ ଜାଣିଛି ତୁ ମତେ ଛାଡି କୁଆଡେ ଯାଇପାରିବୁନି। ଏଇ, ମତେ ପାଇଗଲୁ ନା? ମୋ ଝିଅଟା ହେଇ ଡରୁନି, ତୁ ପୁଅଟା ହେଇ କାଇଁ ଡରୁଛୁ?
ଛାଡ଼, ଛାଡ଼ ମତେ।
ଚାଲ, ଆଜି ମୁଁ ତତେ ଯାହା କହିବି ତୁ ସେଇଆ କରିବୁ। ମୁଁ ଯାହା କହିବି ତୁ ସେଇଆ କରିବୁ।
ଆଲୋ ସାରି।
ହେ ଭଗବାନ, ହେ ଭଗବାନ, ସକାଳ ହେଇଗଲାଣି। ଏ ହୁଣ୍ଡା, ଆରେ ଉଠ। ଏ ହୁଣ୍ଡା, ଆରେ ଉଠୁନୁ। ଏ ହୁଣ୍ଡା, ଆରେ ଉଠ। ଏ ଉଠ।
ପଚାରିବ କିଏ ତମେ? କିଏ ତମେ? ଏଇ, କିଏ ତମେ? ଏଇ, ପଚାରିବ ନା କିଏ ତମେ? କିଏ ତମେ? ଏଠି କେତେବେଳେ ଆସିଲ ତମେ? ମୁଁ ଏଠି ମାନେ
ସାରି, ଆଲୋ ଏଠି କଣ କରୁଛୁ?
ଏ ସାରି, ତୁ ଏଠି କଣ କରୁଛୁ? ତତେ ଆମେ କେତେବେଳେ ଖୋଜିଲୁଣି।
ମାଇଲି ମାଇଲି ଦୂର ଖୋଜିଲୁଣି, ତୁ ଏଠି କଣ ନିରଳା ଡଙ୍ଗା ଭସଉଛୁ? ଏ ଆଉ ସେ ଡଙ୍ଗା ଭସେଇବା ଦରକାର ନାହିଁ। ଚାଲ ଚାଲ ଚାଲ, ଆମେ ସାଥିରେ ଯିବୁ, ଚାଲ।
ସାରି, ତୁ ଏଠି? ଏ ବାବୁ କିଏ? ବାବୁ, ତମେ ଏଠି?
ଏ ସାରି, ଏ ତୁ କାନ୍ଦୁଛୁ, କଣ ହେଇଛି? ଏ କଣ ହେଇଛି କହୁନୁ?
ବାବୁ, ତମେ ଅଛ, ମୋ ଝିଅ ଅଛି, ସେ କାନ୍ଦୁଛି। କଣ ହେଇଛି ବାବୁ? ବାବୁ, ମୁଁ ତମକୁ କଣ ପଚାରୁଛି ପରା, କଣ ହେଇଛି ବାବୁ, କଣ ହେଇଛି?
କାଲି ରାତିରେ ତମ୍ବାଖୁରୁ ଆସିବା ପରେ ସାଙ୍ଗମାନଙ୍କ ସହିତ ମୁଁ ନିରୋଳାକୁ ଚାଲି ଆସିଲି। ସେମାନେ ସମସ୍ତେ ବାଲିରେ ବସି ମଦ୍ୟପାନ କଲେ। ମୁଁ ମନା କରିବା ସତ୍ତ୍ୱେ ସେମାନେ ମୋତେ ଜୋର କରି ପିଆଇ ଦେଲେ। ମୋତେ ଖୁବ୍ ନିଶା ହେଇଗଲା। ନିଶାଗ୍ରସ୍ତ ଅବସ୍ଥାରେ ସେମାନେ ମୋତେ ଛାଡ଼ି ଯାତ୍ରା ଭିତରକୁ ଚାଲିଗଲେ। ମୁଁ ଏକୁଟିଆ ଯାତ୍ରା ଆଡ଼କୁ ଗଲାବେଳକୁ ଅନ୍ଧାର ଭିତରେ କିଏ ଜଣେ ଝିଅ ମୋତେ ଜାବୁଡ଼ି ଧରିଲା। ଆଉ ତାପରେ କାହିଁ ସେ ତମ ଝିଅ ଭିତରେ ପଳେଇଲି।
ସାରି, ଏ ସାରି, ଏ ବାବୁ ଯାହା କହିଗଲେ ତାହା କଣ ଠିକ? ଏ ସାରି, ଏ ବାବୁ ଯାହା କହୁଛନ୍ତି ତାହା କଣ ସତ? ଆରେ ତୋତେ କଣ ଶୁଭୁନି?
ସତ।
ଏ ସାରି, କହିଦେ, ଆଲୋ କହିଦେ, ଏ ବାବୁ ଯାହା କହିଲେ ସବୁ ମିଛ କହିଲେ। ଆଲୋ କହିଦେ, ଏ ବାବୁ ଯାହା କହିଲେ ସବୁ ମିଛ କହିଲେ।
କଳଙ୍କିନୀ ହେଇଯାଇଛି ମୁଁ।
ମାରିଦେବି ତତେ। ତୁ କଣ କଲୁ ଲୋ ଝିଅ? ଏଇ ଦିବାର ବସ୍ତିର ମୁଖିଆ ମୁଁ। ତୋରି ଭୟରେ କେହି ବି ପୁଅ ଝିଅ କାହାରିକୁ ଆଖି ଉଠେଇ ଚାହିଁବାକୁ ସାହସ କରନ୍ତି। ତୁ ମୋରି ଝିଅ ହେଇ ଏତେ ବଡ ଭୁଲ କରିଦେଲୁ କେମିତି?
ମୋରି ପାଇଁ।
ଭିଜେଇ ଦେଲୁ ଫଗୁଣ ରଙ୍ଗେଇ ଦେଲୁ, ହାତ ଧରି ତୋର ଚାଲୁଥିବି ଏ ବାଟ ସରିବା ଯାଏ।
ମୋରି ପାଇଁ ନିରୁଳାରେ ମୁଁ ଛାଡ଼ି ମୁଁ ଯାତ୍ରା ପଡ଼ିଆକୁ ଚାଲି ଯାଇଥିଲି। ହେଲେ ଭାବିଥିଲି ମୋ ଶାରୀଟା ମୋ ପଛେ ପଛେ ଚାଲି ଆସିବ, ହେଲେ ଜାଣିନଥିଲି ମୋ ଶାରୀଟା
ଯିବ ସାରି, ନିଶ୍ଚୟ ଯିବ। ଏ ଗାଁରୁ ଯିବ, ନହେଲେ ଦୁନିଆରୁ ଯିବ। ତା ବାବା ଯାହା ବିଚାର କରିବେ, ସାରି ମାନିବା ପାଇଁ ବାଧ୍ୟ।
ନାଇଁ ଗୋ, ସେମିତି କହନା, ତା ନହେଲେ ଗାଁ ଲୋକ ମତେ ଗାଁରୁ ବାହାର କରିଦେବେ।
ତୁ ମାନିବା ପାଇଁ ବାଧ୍ୟ। ତତେ ଗାଁରୁ ଚାଲିଯିବାକୁ ହବ।
ନାଇଁ ଗୋ, ମୁଁ ତତେ ଛାଡ଼ି ଗାଁ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ଶହ ଶହ ଲୋକ ମୋରି ଆଦେଶ ମାନନ୍ତି। ଆଜି ସେମାନଙ୍କର ନ୍ୟାୟକୁ ମତେ ମାନିବାକୁ ହବ, ଆଉ ତତେ ତୋ କର୍ମର ଫଳ ଭୋଗିବାକୁ ହବ।
ହଁ।
ଗାଁ ମୁଖିଆ, ଏଇ ଗାଁର ନିଷ୍ପତ୍ତି, ଗାଁ ଲୋକଙ୍କର ନିଷ୍ପତ୍ତି, ମୋ ନିଷ୍ପତ୍ତି। ଇଏ ଆମ ଗାଁର ପରମ୍ପରା ଆଉ ଦିବାର ବସ୍ତିର କାନୁନ।
ସାରି ମୋ ସାଙ୍ଗରେ ଯିବ।
ସାରି କାହିଁକି ତମ ସାଙ୍ଗରେ ଯିବ? ସାରି ଆମ ସାଙ୍ଗରେ, ଆମ ସାଥିରେ ଆମ ଗାଁକୁ ଯିବ। ଗାଁରେ ସେ ରହିବ। ଗାଁ ବାଲା ଯଦି ତାକୁ ଗାଳି ଦିଅନ୍ତି, ତାହେଲେ ମୁଁ ବି ଗାଁ ଛାଡ଼ି ଚାଲିଯିବି।
ମୁଁ ଶାରୀକୁ ଭଲ ପାଏ, ଶାରୀ ମତେ ବି ଭଲ ପାଏ। ମୋ ଭାଇ କହୁଥିଲା ଏଇ ଫଗୁଣରେ ଆମର ବାହାଘର ହବ, ମୁଁ ତା ବର ହେବି, ସିଏ ମୋ କନ୍ୟା ହବ। ଏ ଶାରୀ, ମୁଁ ଠିକ କହିଲି ନା ଶାରୀ?
ଆରେ ସାରି ତୋ ଭାଗ୍ୟରେ ନାହିଁ ବୋଲି ନୁହଁରେ ମଦନା, ବରଂ ସାରି କପାଳରେ ତୁ ଲେଖା ହେଇନୁ, ତୁ ଲେଖା।
କକେଇ, ମୁଁ ତୋ ଶାରୀକୁ ଖୁସିରେ ରଖିବି ରେ କକେଇ, ଭଲରେ ରଖିବି। ଏ କକେଇ, କେହି ନ ଜାଣିଲେ ତୁ ତ ଭଲ ଭାବେ ଜାଣିଛୁ ନା, ସମୁଦ୍ର ଭିତରକୁ ଯେତେ ଲୋକ ଯାଆନ୍ତି, ଏଇ ମଦନ ସମସ୍ତଙ୍କ ଠାରୁ ଅଧିକ ଦୂରକୁ ଯାଏ ରେ କକେଇ। ସମସ୍ତେ ମାଛ ଧରି ଘରକୁ ଫେରନ୍ତି, ହେଲେ ମଦନ ଡଙ୍ଗାରେ ପୁରା ଅଧିକ ମାଛ ଧରି ମୁଁ ଘରକୁ ଫେରେ। ଏ କକେଇ, ମୁଁ ଶାରୀକୁ ଖୁସିରେ ରଖିବି ରେ କକେଇ, ଭଲରେ ରଖିବି।
ନାଇଁ ରେ ପାଗଳା, ଖୁସିରେ ରଖିବା ପାଇଁ, ଭଲରେ ରଖିବା ପାଇଁ ତୋ ପାଖରେ ସବୁ କିଛି ଅଛି ରେ। ଆରେ ପାଗଳା, ଆରେ ସେଇଥିପାଇଁ ପରା ତୋ ଭାଇକୁ ମୁଁ କଥା ଦେଇଛି ସାରିକୁ ତୋ ସହିତ ବାହା ଦେବି ବୋଲି। ହେଲେ ଏ ହତଭାଗିନୀଟା ଭାଗ୍ୟର ପରା ସେ ସୁଖ ନାହିଁ।
ନାଇଁ କକେଇ, ଏଇ ଦେଖ କକେଇ, ଏଇ ଶଙ୍ଖା ସିନ୍ଦୁର ଦେଖ, ମୁଁ ବା ଯାତ୍ରା ପଡ଼ିଆରୁ ନେଇ ଆସିଛି। ଏ କକେଇ, ମୁଁ ତାକୁ ଶଙ୍ଖା ପିନ୍ଧାଇ ଦେବି ରେ କକେଇ, ସିନ୍ଦୁର ତା ମଥାରେ ବି ଦେବି। ଏଇ ଦେଖୁନୁ, ଆରେ ଏଇ ଦେଖ।
ଜୀବନ ରଖିଥା ସେ ଶଙ୍ଖା ସିନ୍ଦୁର, ମୋ ମଲା ପରେ ମୋ ଶବକୁ ପିନ୍ଧେଇ ଦବୁ।
ଏ ଶାରୀ, କଣ ଏମିତି କହୁଛୁ? ମୁଁ କିଛି ଭାବି ପାରୁନି ଲୋ।
କଣ ଭୁଲଟା କହୁଛି? କଣ ଭୁଲଟା କହୁଛି ମୁଁ? ତୁ କାହିଁ ମତେ ଏକୁଟିଆ ଛାଡ଼ି ଦେଇ ଚାଲିଗଲୁ?
ତୁ ଝିଅଟା ହୋଇ ଭାଙ୍ଗ ନିଶା ଖାଉଥିଲୁ କାହିଁକି?
ତୁ କାହିଁକି ମୋ ମନ କଥା ଜାଣିପାରିଲୁନି?
ତୁ ମୁହଁ ଦେଖି ଚିହ୍ନି ପାରିଲୁନି କାହିଁକି?
ଏବେ କଣ ହବ ରେ ମଦନ?
ମରିବୁ ତୁ, ଜାଣି ଶୁଣି କଳଙ୍କ ବଳି ହେଇଛୁ, ଭୋଗିବୁ ତୁ। କୂଳରେ ପହଁରୁଥିଲେ ସିନା ପାଦ ଖସିଗଲେ ବଞ୍ଚିଥାନ୍ତୁ। ସମୁଦ୍ର ମଝିକୁ ଡିଆଁ ମାରିଛୁ, ବୁଡ଼ିଯିବ, ଅଣନିଶ୍ୱାସୀ ହେଇ ମରିଯିବୁ ତୁ, ମରିଯିବୁ।
ଦେଖନ୍ତୁ, ତମେ ମତେ ଯାହା ଭାବୁଛ ପ୍ରକୃତରେ ମୁଁ ସେୟା ନୁହଁ। ମୁଁ ସହରୀ ହେଇପାରେ, ବଡ଼ ଲୋକ ହେଇପାରେ। ତମେ ଜାଣିଛ, ମୋ ଡାଡି ଏମିତି ଏକ ବସ୍ତିର ମଣିଷ ଥିଲେ। ମୋ ପିଲାଦିନ ବି ଏମିତି ଏକ ବସ୍ତିରେ କଟିଛି, ଯୋଉଥିପାଇଁ ମତେ ସମୁଦ୍ର, ଏ ବସ୍ତି, ଏ ବସ୍ତିର ପରମ୍ପରା ତା ପାଖକୁ ଡାକି ଆଣେ। ମୁଁ କହୁଛି, ଯାହା ବି ହେଇଛି ସେଥିରେ ଏକା ସାରିର ଭୁଲ ନାହିଁ, ଭୁଲ ମୋର ବି ଅଛି। ଶାସ୍ତି ଦେବାର ଅଛି ତ ସାରି ସହିତ ମତେ ବି ଦିଅନ୍ତୁ।
ଆପଣ ଯେତେ ଶୀଘ୍ର ପାରୁଛନ୍ତି ଚାଲି ଯାଆନ୍ତୁ ବାବୁ। ମୁଁ ଆପଣଙ୍କ ବାପାକୁ ଯେତିକି ଜାଣେ, ସେ କଥା ଜାଣିଲେ କଣ ନେଇ କଣ କରିଦେବେ। ବାବୁ, ଆପଣ କାହିଁକି ମୋ ଝିଅ ପାଇଁ ଦଣ୍ଡ ପାଇବେ? ଆପଣ କାହିଁକି ମୋ ଝିଅ ପାଇଁ ଦଣ୍ଡ ପାଇବେ? ହେଲେ ଏବେ ମୋ ସାରିକୁ
ମୁଁ ବିବାହ କରିବାକୁ ରାଜି।
ବାବୁ।
ସବୁକିଛି ଆପଣମାନଙ୍କ ଉପରେ ଛାଡ଼ିଦେଲି। ଆପଣମାନେ ଚାହିଁଲେ ସାରି ନ୍ୟାୟ ପାଇବ, ମୁଁ ତାକୁ ନ୍ୟାୟ ଦେବି। ମୋ ଡାଡିକୁ ମୁଁ ଯେତିକି ଜାଣିଛି, ମୋ କଥା ଶୁଣି ସାରିଲା ପରେ ସେ ନିଶ୍ଚୟ ରାଜି ହେଇଯିବେ। ଆସନ୍ତା ସପ୍ତାହରେ ସାରି ଆମ ଘରକୁ ବୋହୂ ହେଇଯିବ। ମୁଁ ତାକୁ ଆମ ଘରକୁ ବୋହୂ କରି ନେଇଯିବି। ସେ ଖୁବ୍ ଖୁସିରେ ରହିବ।
ସାରି ସହିତ ଆପଣଙ୍କୁ ଯୋଉଦିନ ନେବା କଥା ନିଅନ୍ତୁ, କିନ୍ତୁ ଆଜି ଆମ ଗାଁ ଠାକୁରାଣୀ ମନ୍ଦିରରେ ସାରି ସହିତ ଆପଣଙ୍କର ବାହାଘର ହବ। କଣ ରାଜି?
ହଁ, ମୁଁ ରାଜି।
ଲାଗିଛି ହାରିବା ଜିତିବା ସମୟ ଯାଇଛି। ସବୁ ବାଜିରେ ଲାଗିଛି, ହାରିବା ଜିତିବା ସମୟ ଜାଣିଛି। ଭାଗ୍ୟର ଡୋରି ଦୈବ ଧରିଛି, ଇଶାରାରେ ତାର ମଣିଷ ଚାଲିଛି। ଇଚ୍ଛା କରି କେହି କିଣିପାରେ ନାହିଁ, ଇଚ୍ଛା କରି କେହି କିଣିପାରେ ନାହିଁ, ସୁଖ ଧରେ କାହା ପାଇଁ। ମୋ ଆଖିର ଲୁହ ତୋରି ପାଇଁ, ମୋ ଆଖିର ଲୁହ ତୋରି ପାଇଁ। ମୋ ଆଖିର ଲୁହ ତୋରି ପାଇଁ, ମୋ ଆଖିର ଲୁହ ତୋରି ପାଇଁ।
Idiot! All are idiot! ସମୟ ଜ୍ଞାନ ବୋଲି କାହାର କିଛି ନାହିଁ।
ପହଞ୍ଚିବେ ଆଜ୍ଞା, 400 କିଲୋମିଟର ରାସ୍ତା, ଗାଡି ଘୋଡ଼ା କଥା, ସୁବିଧା ଅସୁବିଧା ଅଛି।
ସୁବିଧା ଅସୁବିଧା ତା ବୋଲି ସମୟ ଏପାଖ ସେପାଖ ହବ? ତମେ ଜାଣିନ ନନଷ୍ଟପ୍ କାଶ୍ମୀର ବରଫାବୃତ ଅଞ୍ଚଳ, ଘଞ୍ଚ ଜଙ୍ଗଲକୁ ପାହାଡ଼ିଆ ରାସ୍ତା, ସେଥିରେ ଆମକୁ ଟାଇମରେ ଟାର୍ଗେଟ ଦିଆଯାଏ। ଆଉ ଟାର୍ଗେଟରେ ଏପାଖ ସେପାଖ ହେଲେ ଅନୁପ୍ରବେଶକାରୀ ମାନେ ସୀମା ଭିତରେ ପଶିବାର ସମ୍ଭାବନା ଥାଏ। କାନ୍ଧରେ ବୋଝ ମୁଣ୍ଡେଇ ଠିକ ଟାଇମରେ ପହଞ୍ଚିବାକୁ ହୋଇଥାଏ।
ଆପଣ ତ ଫୌଜରେ ଥିଲେ ଆଉ ଟ୍ରେନିଂ ନେଇଥିଲେ।
So what? ପ୍ରତ୍ୟେକ ମଣିଷର ସମୟ ଜ୍ଞାନ ରହିବା ଦରକାର, ଡିସିପ୍ଲିନ ରହିବା ଦରକାର। ତମେ ଜାଣିଛ, ସେ ଝିଅର ମାମୁଁ ପୁଅ ଭାଇ କିଛି ସମୟ ଏଠି ପହଞ୍ଚିବ। ଯଦି ସେତେବେଳକୁ ଘରେ ସାଗର ନଥାଏ, କଣ ଭାବିବେ ସେ?
ଝିଅ, ମାମୁଁ ପୁଅ, ଏ କାହା କଥା କହୁଛନ୍ତି?
ମୋ ବନ୍ଧୁ ମେଜର ଆୟୁଷ ପଟ୍ଟନାୟକ ଝିଅ ସୋନାଲି, ତା ମାମୁଁ ପୁଅ ଜହର ଜଗଦେବ କିଛି ସମୟ ପରେ ଏଠି ପହଞ୍ଚିବ। ଫର୍ମାଲି କିଛି କଥାବାର୍ତ୍ତା, ତାପରେ ବାହାଘର ଡେଟଟା ଫାଇନାଲ।
ବାହାଘର? କାହାର ବାହାଘର? କାହା ସହିତ?
ମୋ ବନ୍ଧୁ ଝିଅ ସୋନାଲି ସହିତ ମୋ ପୁଅର ବାହାଘର, ଯାହା ମୋ ଦୁଇ ବନ୍ଧୁଙ୍କର ଦୀର୍ଘ 20 ବର୍ଷର ଇଚ୍ଛା ଆଉ ସ୍ୱପ୍ନ ଥିଲା।
ନମସ୍କାର।
ଇଡିୟଟ! ଏଟା ଆସ, ଏଟା ଆସ। ସାର୍ କଣ, ନମସ୍କାର କଣ? ବ୍ରିଟିଶ ମାନଙ୍କ ଯିବାର 78 ବର୍ଷ ହେଇଗଲା, ହେଲେ ସାର୍ ଶବ୍ଦଟା, ନମସ୍କାର ଶବ୍ଦଟା ଯାଇ ଗଲାନି। ତମେ ଜାଣିଛ, ମେଜର ଅବିନାଶ ପଟ୍ଟନାୟକ ସାର୍, ନମସ୍କାର, good night, good morning, hi bye କୁ ପସନ୍ଦ କରେନି। ଜୟ ହିନ୍ଦ କୁହ, ଜୟ ହିନ୍ଦ। ଆଚ୍ଛା, ତମେ କିଏ?
ସାର୍, ମୁଁ ଜହର, ଜହର ଜଗଦେବ, ସୋନାଲିର ମାମୁଁ ପୁଅ ଭାଇ। ଆପଣ ମତେ ଆସିବା ପାଇଁ କହିଥିଲେ।
ଓ ଆଚ୍ଛା, ଦେଖୁଛ, ଦେଖୁଛ ନନଷ୍ଟପ୍ ଏ ବାବୁଙ୍କର ସମୟ କେବେ ଦେଖୁଛ? ହେଲେ ମୋ ପୁଅ ନନସେନ୍ସ, ଇଡିୟଟ।
ସରି ଡାଡ, ଅଧଘଣ୍ଟା ଲେଟ୍ ହେଇଗଲା, ରାସ୍ତା ଜାମ୍ ଥିଲା ତ ସେଥିପାଇଁ।
ଓକେ, ହଁ, ଇଏ ହେଲେ ଜହର ଜଗଦେବ, ସୋନାଲିର ମାମୁଁ ପୁଅ ଭାଇ।
ଓ ହ୍ୟାଲୋ।
ହ୍ୟାଲୋ।
ନୋ। ଜହର ବାବୁ, ଇଏ ହଉଛି ମୋ ପୁଅ ସାଗର ପଟ୍ଟନାୟକ, ମୋର ଏକମାତ୍ର ପୁଅ, ଅଚଳାଚଳ ସମ୍ପତ୍ତିର ମାଲିକ ସାଗର। ଦର୍ଶନ ଶାସ୍ତ୍ର ଏମଏ, ଫଟୋଗ୍ରାଫି ତାର ଖୁବ୍ ନିଶା। ନିଶା ଠାରୁ ବହୁତ ଦୂରରେ। କହିବାକୁ ଗଲେ ଆଜିକାଲିକା ଛୁଆ ହେଇ ମଧ୍ୟ ନୀତି ନିୟମ ଶୃଙ୍ଖଳା ଜମାରୁ ସେ ଭୁଲିନି। ଯାହା କରେ ମୋ ପରମିଶନ ନେଇ କରେ।
ଆଜ୍ଞା, ସେଥିରେ ମୋ ଭଣଜା ଏକ ନମ୍ବର। ଏବେ ବି ମାର୍କେଟ ଗଲେ ଭାଇ ଠାରୁ ଅନୁମତି ନିଏ। ଗାଡ଼ିରେ କେତେ ତେଲ ପଡ଼ିବ, କେଉଁ ଟାଙ୍କିରୁ ପଡ଼ିବ, ସବୁ ବାପାଙ୍କୁ ପଚାରିକି କରେ। କଣ କହୁଛନ୍ତି ଭାଇନା? ନାଇଁ ନାଇଁ, ଯାଅ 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 ଯାଅ।
ତଥାପି ବାହାଘର ବିଷୟରେ ସେମାନେ ମତାମତ ନେବାଟା ନିହାତି ଆବଶ୍ୟକ, ଯାହାହେଲେ ବି ସେମାନେ।
ମତାମତ? ଏଠି କାହାର ମତାମତ ନିଆଯାଏନି ୟଙ୍ଗ ମ୍ୟାନ୍। ଡିସିସନ ମୁଁ ନିଏ, ପରମିଶନ ମୁଁ ଦିଏ। ଆଉ ମୋ ପରମିଶନକୁ ଇଗ୍ନୋର କରିବାର ଏପର୍ଯ୍ୟନ୍ତ ଏ ଘରେ କାହାର ସାହସ ହେଇନି। ହଁ, ମତେ କୁହ, ମୋ ପୁଅକୁ ତ ଦେଖିଲ, ମୋ ପୁଅ ତମର ପସନ୍ଦ ନା ନାହିଁ?
ଡାଡି,
କୋଶ୍ଚିନ୍ ନା ତତେ ନୁହଁ। ହଁ, ଏଥର କୁହ, ମୋ ପୁଅ ତମର ପସନ୍ଦ ନା ନାହିଁ?
ସାର୍, ଆପଣଙ୍କ ପୁଅ ସାଗର, ମୋ ଭଉଣୀ ସୋନାଲି, ଏମାନଙ୍କ ଯୋଡ଼ିଟା ବେଶ ମାନିବ।
କିନ୍ତୁ ନୋ ଇଣ୍ଟରଫିୟରେନ୍ସ। ତମେ ଏଥର ପ୍ରୋସିଡ୍ କର। ବାହାଘରଟା ଯେତେ ଶୀଘ୍ର ହବା ଦରକାର। ଆଉ ଗୋଟେ କଥା, ବାହାଘରଟା ଅତି ନିରାଡମ୍ବରରେ ହବ, ମନ୍ଦିରରେ। ନୋ ବାଜା, ନୋ ରୋଷଣୀ, କେବଳ ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନିରେ ହିଁ ବାହାଘରଟା ହବ। ଆଉ ଗୋଟେ କଥା, ମୋ ଘରକୁ ଆସି କେହି ଖାଲି ଖାଲିରେ ଯାଏନି। ନନଷ୍ଟପ୍।
ଆଜ୍ଞା, ନାଇଁ ନାଇଁ, ଯାଅ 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 ଯାଅ।
ବାବୁଙ୍କୁ ଘର ଭିତରୁ ନେଇଯାଅ।
ହଁ।
ଆଉ ରଘୁଆକୁ କୁହ।
ନାଇଁ ଆଜ୍ଞା, ମୁଁ କଣ କହୁଥିଲି, ଏ ଘରେ ବନ୍ଧୁ ବନ୍ଧବ ସରୁ, ବାହାଘରଟା ସରିଯାଉ, ତାପରେ ବନ୍ଧୁ ଚର୍ଚ୍ଚା ହବ। ଏବେ ଏ ଜୟ ଜୟ।
ଆଚ୍ଛା, ଏଥର ତମେ ଆସିପାର।
ଆସୁଛି ଆଜ୍ଞା। ଏ ଜୟ।
ମାମୁଁ, ମୋର କିଛି କହିବାର ଅଛି।
ଭାଇନା, ଭଣଜା କିଛି କହିବାକୁ ଚାହୁଁଛି ତା କଥା।
ତା କଥା ପରେ, ପ୍ରଥମେ ମୋ କଥା ଶୁଣି ସାର। କାଶ୍ମୀରର ବାଘା ବର୍ଡରରେ ଥିଲାବେଳେ ଜଣେ ଓଡ଼ିଆ ମେଜରଙ୍କ ସହ ଦେଖାଶୁଣା, ଯାହାଙ୍କ ନାଁ ଥିଲା ମେଜର ଆୟୁଷ ପଟ୍ଟନାୟକ। ଦେଖାଶୁଣାରୁ ସାକ୍ଷାତ, ସାକ୍ଷାତର ବନ୍ଧୁତ୍ୱ, ବନ୍ଧୁତ୍ୱର ଆନ୍ତରିକତା। କଥାବାର୍ତ୍ତାରୁ ଜଣାପଡ଼ିଲା ସେ ବିବାହିତ।
ଆଜ୍ଞା। ନାଇଁ, ଯାଅ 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 ଯାଅ।
ତାଙ୍କର 2 ବର୍ଷର ଝିଅ। ସେତେବେଳକୁ ସାଗରକୁ 4 ବର୍ଷ ହୋଇଥାଏ।
ଆଚ୍ଛା, ବୁଝିଲି। ସୋନାଲି ତାହେଲେ ତାଙ୍କରି ଝିଅ।
ତମେ କଣ ମୋ ବନ୍ଧୁ ଆୟୁଷ ପଟ୍ଟନାୟକ ଜାଣିଛ?
କି କଥା, ତାଙ୍କୁ କଣ ଭୁଲିବ? ତାଙ୍କ ପାଇଁ ତମେ ବଞ୍ଚିଛ, ନହେଲେ ତମ ସମାଜରେ କେବେଠୁ ଶିଉଳି ଲାଗି ସାରନ୍ତାନି।
ରାଇଟ୍। ସେଦିନ ଆମେ ଡ୍ୟୁଟିରେ ଥାଉ, ନାଇଟ୍ ଡ୍ୟୁଟି କରି ସକାଳକୁ ଥକି ପଡ଼ିଥାଉ, ଗୋଟାଏ ତମ୍ବୁ ତଳେ ରେଷ୍ଟ ନେଉଥାଉ। ହଠାତ୍ ହଠାତ୍ ପାକିସ୍ତାନୀ ସନ୍ତ୍ରାସବାଦୀମାନେ ଆମ ଉପରକୁ ଆକ୍ରମଣ କଲେ। କିଛି ଭାବିବା ପୂର୍ବରୁ ଆମର 18 ଜଣ ସୋଲଜର ଟଳି ପଡ଼ିଲେ। ଆଉ ମୁଁ ରାଇଫଲଟା ଉଠେଇବା ଯାଇ ଦେଖେ ତ ମୋ ସାମ୍ନାରେ ସନ୍ତ୍ରାସବାଦୀ। କିଛି ବୁଝିବା ଭାବିବା ପୂର୍ବରୁ ସେ ସୈତାନର ବନ୍ଧୁକଟା ଗର୍ଜି ଉଠିଲା ଆଉ ମୁଁ ଭୟରେ ଆଖି ବୁଜିଦେଲି। କିଛି ସମୟ ପରେ ଗୁଳି ଫୁଟିବା ବନ୍ଦ ହେଇଗଲା। ଆଖି ଖୋଲି ଦେଖେ ତ ସନ୍ତ୍ରାସବାଦୀ ମାନେ ନାହାନ୍ତି, କିନ୍ତୁ ମୋ ସାମ୍ନାରେ ଟଳି ପଡ଼ିଛି ମୋ ବନ୍ଧୁ ମେଜର ଆୟୁଷ ପଟ୍ଟନାୟକ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୁଁ ତାକୁ ମୋ କୋଳକୁ କୋଳେଇ ନେଲି। ଆଉ ସେ ମତେ ହସି ହସି କହିଲା, ମେଜର, ମତେ କଥା ଦିଅ ମେଜର, ମୋ ଝିଅ ସୋନାଲି ତମ ଘରର ବୋହୂ ହବ। ମତେ କଥା ଦିଅ ମେଜର, ମୋ ଝିଅ ସୋନାଲି ତମ ଘରର ବୋହୂ, ମତେ କଥା ଦିଅ।
ମାମୁଁ, ମୋ ଡାଡିଙ୍କୁ କିଛି କହିବାର ଅଛି।
କଣ କହିବୁ? ଦେଖିବୁ ତ ପୂର୍ବ କଥାକୁ ମନେ ପକେଇ ଆଖି ଛଳ ଛଳ କରି ଚାଲିଗଲେ। କଣ କହିବୁ?
ମୁଁ ତାଙ୍କ କଥା ରାଜି ନୁହଁ।
ମାନେ?
ମୁଁ ତାଙ୍କ ବନ୍ଧୁଙ୍କ ଝିଅ ସୋନାଲିକୁ ବାହା ହେଇପାରିବିନି।
ଭଣଜା, ତୋ ମୁଣ୍ଡ ଖରାପ ନା କଣ? ଯାହା କହୁଛୁ ଚିନ୍ତା କରି କହୁଛୁ ତ?
ଥରେ ନୁହଁ, 100 ଥର ଚିନ୍ତା କରି କହୁଛି। ତମେ ଡାଡିଙ୍କୁ କହିଦିଅ, ମୁଁ ତାଙ୍କ ପ୍ରସ୍ତାବ ରାଜି ନୁହଁ। ମୁଁ ସୋନାଲି କୌଣସି ପ୍ରକାର ବାହା ହେଇପାରିବିନି।
କିରେ, କାହିଁକି? ତୋର ଅସୁବିଧା କଣ?
କାହିଁକି ନା
ତୁ କଣ ତୁ?
ମୁଁ ବାହା ହେଇସାରିଛି।
କଣ କହିଲୁ ସାଗର? ତୁ ସତରେ ବାହା ହେଇସାରିଛୁ?
ହଁ ବାବୁ, ମୁଁ ବାହା ହେଇସାରିଛି।
ହ୍ୟାଲୋ, କଣ କହିଲେ? ପଣ୍ଡିତ କେବେ ଲଗ୍ନ ଠିକ କରିଛନ୍ତି? ଆସନ୍ତା ମାସ 7 ତାରିଖରେ। ଠିକ ଅଛି, ଆସନ୍ତା ମାସ 7 ତାରିଖରେ ମୋ ବନ୍ଧୁ ଝିଅ ସୋନାଲି ସହିତ ମୋ ପୁଅର ବାହାଘର।
ମଦନା ବି ହାତରୁ ଖଣ୍ଡେ ରସି ଧରି ବାରିଆଡକୁ ଗଲା। ମୁଁ ତାକୁ ଯେତେ ଯାହା ପଚାରିଲି କିଛି କହିଲାନି। ମତେ ନେଇକି ତା ଚାଲିଚଳନ କିଛି ଠିକ ଲାଗୁନି ଲୋ ଭାଇ। ଏଇ ମଦନା ରସି ନେଇକି ଯାଇଛନ୍ତି। ଆରେ କୁଆଡେ ଯାଇଛନ୍ତି? ଏଇ ରୂପା, ଆରେ କୁଆଡେ ଯାଇଛନ୍ତି? କୋଉଠି? ହେ ଭଗବାନ! ଏଇ ତମେ ଉଠି ଆସ କଣ? ଆରେ ପିଲାଟା କଣ କରୁଛି କଣ ଟିକେ ଦେଖିବ ତ। ଆରେ ଯାଅ ଟିକେ ଦେଖିବ ଯାଅ।
ଆରେ ନା ନା, ମୋ ଭାଇକୁ ମୁଁ ଯେତିକି ଜାଣିଛି ସେ ହୁଣ୍ଡା ହୋଇପାରେ ସତ, ହେଲେ ଭୀରୁ କାପୁରୁଷ ନୁହଁ।
ନା ନା, ଏଇ କେଇଦିନ ହେଲା ତାଙ୍କ ଚାଲିଚଳନ କିଛି ବି ଭଲ ନାହିଁ। ସେ ଭଲରେ ଖାଉନାହାନ୍ତି, ଭଲରେ ଶୋଉନାହାନ୍ତି। ଶହେ ପଦ ପଚାରିଲେ ପଦେ ବି କହୁନାହାନ୍ତି। ଏଇ ମତେ କାହିଁ କେମିତି ଲାଗୁଛି, ତମେ ଟିକେ ଦେଖିବ ଯାଅ।
ତା ବୋଲି ସେ ନା ନା, ମୋ ଭାଇ ଏମିତି କାମ କେବେ ବି କରିପାରିବନି, କେବେ ନୁହଁ।
ଭାଇ, ମତେ ଭାରି ଡର ମାଡୁଛି। ସାନ ଭାଇ ସତ ସତ ସେମିତି କିଛି ଭୁଲ କରିଦବନି ତ? ନାଇଁ ନାଇଁ, ଏଇ ତମେ ଆଉ ଠିଆ ହେଇଛ କଣ? ଆରେ ଚାଲ ଦେଖିବା, ଚାଲ ଚାଲ ଚାଲ।
ଛାଡ଼, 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 ମୁଁ ମରିବାକୁ ଚାହୁଁଛି, ମରିବାକୁ ଚାହୁଁଛି।
ତୁ ଏତେ ବଡ ଗୋଟେ ଭୀରୁ କାପୁରୁଷ, କଣ କରିବାକୁ ଯାଉଥିଲୁ ଏଇଲେ? କଣ ହେଇଥାନ୍ତା?
କଣ ହେଇଛି କକେଇ? ମଦନା କଣ କଲା କି?
ଆମ୍ବ ଗଛରେ ଚଢି ଦୌଡ଼ି ଦଉଥିଲା। ଠିକ ସମୟରେ ମୁଁ ଏଠିକି ଆସୁଥିଲି ବୋଲି ଏଇଟା ଜୀବନ ଫେରି ପାଇଲା, ନହେଲେ ଏତେବେଳକୁ ସବୁ ହେଇକି ଝୁଲୁଥା।
ଏ ମଦନା, ଏ ମଦନା, କକେଇ ଯାହା କହୁଛନ୍ତି ସେ କଥା କଣ ସତ? ଆରେ କକେଇ ଯାହା କହୁଛନ୍ତି ସେ କଥା କଣ ସତ?
ଏ ମଦନା, ତମ ଭାଇ କଣ ପଚାରୁଛନ୍ତି ପରା? ଆରେ ତାଙ୍କ ପ୍ରଶ୍ନ ଉତ୍ତର ଦଉନ। ଆରେ କିଛି କହୁନ କାହିଁକି?
ଆରେ କହିଦଉନୁ, ଦୌଡ଼ି ଦୌଡ଼ି ମରିବାକୁ ଯାଉଥିଲୁ ବୋଲି।
ସେମିତିରେ କୋଉ ବଞ୍ଚିଛି କି? ତମେ ମାନେ ତମ ଜୀବନଟାକୁ କାଢି ନେଇଛ। ମିଛ ଶବ ହୋଇ ବଞ୍ଚିବା ଅପେକ୍ଷା ସତ ଶବ ହେଇଗଲେ କ୍ଷତି କଣ?
ଆମେ ତୋ ଜୀବନଟାକୁ କାଢି ନେଇଛୁ। ଆରେ କିଏ ତୋତେ ଶବ ସଜେଇ ଦେଲା ରେ?
ଏଇ ସନା କକେଇ। ଗାଁ ବାଲା ସମସ୍ତେ ମିଶି ମୋ ଶାରୀକୁ ମୋ ଠାରୁ ଅଲଗା କରିଦେଲ, ଆଉ ସହରୀ ବାବୁଙ୍କ ହାତରେ ତା ବାହା କରିଦେଲ। ମତେ ମାରିଦେଲ, ମତେ ମାରିଦେଲ।
ଆରେ ତୁ କଣ ଶାରୀକୁ ବାହା ହେଇଥାନ୍ତୁ?
ହଁ, ବାହା ହେଇଥାନ୍ତି।
ମଦନା,
ସାରୀ ମତେ ଭଲ ପାଉଥିଲା, ମୁଁ ତାକୁ ଭଲ ପାଉଥିଲି। ହେଲେ ତମେ ମାନେ ମିଶି ମୋ ଶାରୀକୁ ମୋ ଠାରୁ ଅଲଗା କରିଦେଲ। ଯିଏ ଦିନ ରାତି ମୋ ପଛରେ ବୁଲୁଥିଲା, ତାକୁ ଏବେ ଦେଖିବା ମୋ ପାଇଁ ସାତ ସପନ ହେଇଗଲା।
ତତେ ଶାରୀକୁ ଭୁଲି ଯିବାକୁ ହବ, ତା ବିନା ତତେ ବଞ୍ଚିବାକୁ ପଡିବ।
ତୁ ବି ଏହା କହିପାରୁଛୁ? ଆଲୋ ଏ, ତୁ କହୁଥିଲୁ ବା ସାରୀ ରାଧା ହେଲେ ମୁଁ ହେବି ତା ପାଇଁ କୃଷ୍ଣ, ଆଉ ଏବେ କହୁଛୁ ତାକୁ ଭୁଲି ଯା। ଏ ତା ବିନା ମୁଁ ବଞ୍ଚିବି କେମିତି?
ତୋତେ ଶାରୀକୁ ଭୁଲି ଯିବାକୁ ହବ।
କଣ ତମ କଥାରେ?
ହଁ, ମୋ କଥାରେ।
ତମେ ବି ଭଲ ମଣିଷ ନୁହେଁ। ତମେ ବି ଦି ଦିଟା କଥା କହୁଛ। ତମେ ବା କହୁଥିଲ ଏଇ ଫଗୁଣରେ ଶାରୀକୁ ବୋହୂ କରି ଆମ ଘରକୁ ଆଣିବ, ହେଲେ ଏବେ କହୁଛ ଶାରୀକୁ ଭୁଲି ଯା, ଶାରୀକୁ ଭୁଲି ଯା।
ତୋତେ ମୁଁ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ଜାଣିପାରୁନି ରେ। ଆରେ ଏ ହୁଣ୍ଡା, ଶାରୀ ଆଉ ତୋର ହେଇନାହିଁ ରେ।
ତମେ ମାନେ ବି ଗୋଟିଏ କଥା ମନେ ରଖିଥାଅ।
ବୁଝେଇ ଦେଲୁ ଭଲ ପାଇବା ଶିଖେଇ ଦେଲୁ, ରହିଥିବି ମୁଁ ତୋ ସାଥିରେ ଜୀବନ ଥିବା।
ଶାରୀକୁ ମୁଁ ଭଲ ପାଉଥିଲି, ସାରି ମତେ ବି ଭଲ ପାଉଥିଲା। ତମେ ମାନେ ଗାଁ ବାଲା ମିଶି ମୋ ସାରିକୁ ମୋ ଠାରୁ ଅଲଗା କରିଦେଲ। ଯିଏ ଦିନ ରାତି ମୋ ପଛରେ ବୁଲୁଥିଲା, ତାକୁ ଦେଖିବା ଏବେ ମୋ ପାଇଁ ସାତ ସପନ ହେଇଯାଉଛି। ମତେ ସିଏ ଦେଖିଲେ ମୁହଁ ବୁଲେଇ ଚାଲି ଯାଉଛି, ମୋ ସହିତ କଥା ହଉନି। ତା ଦାନ୍ତ ଦେଖିଲେ ନା ମୋ ଛାତିଟା ଫାଟି ଯାଉଛି। ଏ କକେଇ, ଏ କକେଇ, ମୁଁ ତୋ ସାରିକୁ ଖୁସିରେ ରଖିବି ରେ, ଭଲରେ ରଖିବି। ଦରକାର ପଡ଼ିଲେ ମୁଁ ସହର ଚାଲିଯିବି, ଦାଦନ ଖଟିବି, ହେଲେ ମୋ ସାରିକୁ ମତେ ଫେରେଇ ଦେ।
ଆରେ ସେଇଟା ଆଉ କେବେ ହେଇପାରିବନି।
କାହିଁକି ହେଇପାରିବନି? କାହିଁକି ହେଇପାରିବନି?
କାହିଁକି ନା ସାରି ଆଉ ଆମର ହେଇନାହିଁ, ସେ ଏବେ ସହରୀ ବାବୁର ହେଇସାରିଛି।
ସାରି ଦିନେ ମୋରି ଥିଲା। ସାରି ଯଦି ସହରୀ ବାବୁର ହେଇପାରୁଛି, ପୁଣି ମୋର କାହିଁ ହେଇପାରିବନି? କାହିଁ ହେଇପାରିବନି?
ଭାଇ, ଜଣେ ଝିଅ ଜୀବନରେ ଜଣକୁ ବାହା ହେଇପାରେ, ବନ୍ଧୁ ବଦଳେଇ ପାରେ, କିନ୍ତୁ ସ୍ୱାମୀ ନୁହଁ।
ମୁଁ ବି ତା ସ୍ୱାମୀ ହେବି।
ହେ ଭଗବାନ!
ସେଇ ଭଗବାନଙ୍କ ରାଣ, ସାରି ସହିତ ମୋର ବାହାଘର କରିଦିଅ।
ନାଇଁରେ, ସାରି ତତେ ବାହାଲେ ବେଶ୍ୟା ହେଇଯିବ।
ନା ନା,
ସାରିର ନାରୀ ତ କୁମାରୀ ତ ସେ ସହରୀ ବାବୁନା ନେଇ ସାରିଛି। ହଁ, ଖାଲି ଥିବା ମଥାରେ ସିନ୍ଦୁର ଦିଆଯାଏ, ହେଲେ ସିନ୍ଦୁର ପିନ୍ଧୁଥିବା ମଥାରେ କେବେ ହେଲେ ସିନ୍ଦୁର ଦିଆଯାଏନି, କେବେ ନୁହଁ।
ସେମିତି କହିଲେ ସାରିକି ତୋ ସ୍ତ୍ରୀ ବୋଲି କେହି କହିବେନି ରେ। ଏ ଗାଁ ସାରା ଲୋକ ସାରିକି କହିବେ ଚରିତ୍ରହୀନ, ବେଶ୍ୟା, କଳଙ୍କିନୀ ବୋଲି କହିବେ।
ଆହୁରି ଗୋଟିଏ କଥା ଜାଣିଛୁ? ସାରି ଏବେ ମା ହେବାକୁ ଯାଉଛି। ସାରିର ପେଟରେ ସେଇ ସହରୀ ବାବୁର ରକ୍ତ ଭରୁଛି।
କହ ଭାଇ, ତୁ କଣ ସେ ପିଲାର ବାପା ହେଇପାରିବୁ?
ସେ ପିଲା ତତେ ବାପା ବୋଲି ଡାକିଲେ ତୁ ସହି ପାରିବୁ?
ଛାଡ଼ିବିନି,
ଭାଇ, ମଦନ,
ଛାଡ଼ିବିନି ସେଇ ସହରୀ ବାବୁକୁ, ମାରିଦେବି,
ମୋ କଥା ଶୁଣ,
ଭାଇ,
ମାରିଦେବି।
ମୋ କଥା।
ଭାଇ ଶୁଣୁ।
ବୁଝେଇ ଦେଲୁ, ଭଲ ପାଇବା ଶିଖେଇ ଦେଲୁ।
ତୋ ସାରିକୁ ବିଧବା କରି ତୁ କଣ ଖୁସି ହେବୁ? ଭଲ ତୋ ସାରି ଖାଲି ହାତ ଖାଲି ମଥାରେ ଗାଁରେ ବୁଲିବ, ଗାଁ ଲୋକେ ତାକୁ ବିଧବା ବୋଲି କହିବେ, ତା ମୁହଁ ଚାହିଁଲେ ସମସ୍ତେ ବିରକ୍ତ ହେବେ, ଡାହାଣୀ ଅଲକ୍ଷଣୀ ବୋଲି କହିବେ। ଏ କଥା କଣ ତୋତେ ଭଲ ଲାଗିବ?
ଏ ତମେ ମାନେ ଯାହା କହୁଛ କଣ ମୁଁ ବୁଝି ପାରୁନି? ତମେ ମାନେ ଭାବିଛ ମୁଁ ହୁଣ୍ଡାଟା ଏଇଟା?
ଆରେ ବୁଝୁଛୁ ଯଦି ଅବୁଝା ହଉଛୁ କାହିଁକି? ଜାଣିଛୁ ସାରି, ଏ ପାଗଳଟା କଣ କରିବାକୁ ଯାଉଥିଲା ଜାଣିଛୁ? ଆମ୍ବ ଗଛରେ ଚଢି ଦୌଡ଼ି ଦଉଥିଲା ମରିବା। ଠିକ ସମୟରେ ମୁଁ ଆସୁଥିଲି ବୋଲି ଏଇଟା ଜୀବନ ଫେରି ପାଇଲା।
ମଦନ, ବା ଯାହା କହୁଛି ସେ କଥା କଣ ସତ? ମଦନ, ମୁଁ ତୋତେ କିଛି ପଚାରୁଛି ପରା, ବା ଯାହା କହୁଛି ସେ କଥା କଣ ସତ? ତୁ ସତରେ ଆତ୍ମହତ୍ୟା କରିବାକୁ ଯାଉଥିଲୁ? ଏଇ, କିଛି କହୁନୁ କାହିଁକି?
ଆଉ କଣ କହୁଛି ନା ଜାଣିଛୁ? ତୋ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି।
ମଦନ, ସମସ୍ତେ ଯାହା କହୁଛନ୍ତି ସେ କଥା କଣ ସତ? ମୁଁ ତୋତେ ପଚାରୁଛି ପରା, କହୁନୁ।
ଆରେ ଏମିତି ଚୁପଚାପ ଠିଆ ହେଇଛୁ କାହିଁକି? କହୁନୁ, ତୁ କଣ ଦୌଡ଼ି ଦେବାକୁ ଯାଉନଥିଲୁ?
କହ ମଦନ, ସମସ୍ତେ ଯାହା କହୁଛନ୍ତି ସତ ନା ମିଛ?
ହଁ ସତ।
ମଦନ,
ତୁ ମୋ ନିଶ୍ୱାସ ସାରି, ତୁ ମୋ ବିଶ୍ୱାସ, ତୁ ମୋ ଜୀବନ, ତୁ ମୋ ଡଙ୍ଗା, ତୁ ମୋ ସାଗର, ତୁ ମୋ ଜହ୍ନ। ତୁ କହ, ତୁ କହ, ମୁଁ କଣ କହିବି, ତୁ କହ।
ମଦନ, ତୁ ଗୋଟେ କାମ କର, ମତେ ନେଇ ସେ ସହରୀ ବାବୁ ଘରେ ଛାଡ଼ି ଦେଇଆ। ହଁ ରେ ମଦନ, ମୁଁ ଆଉ ଗାଁରେ ବେଶୀ ଦିନ ରହିପାରିବିନି। ଏ ଗାଁ ଲୋକେ ମତେ କେତେ କଣ କହୁଛନ୍ତି। ମୋରି ପାଇଁ ମୋ ମାଟା ରାତିରେ ଟିକେ ଶୋଇପାରୁନି, ଦିନରେ ଖାଇ ବି ପାରୁନି। ମୋ ବାପ କଥା ଗାଁ ଲୋକେ ଧୀରେ ଧୀରେ ସମସ୍ତେ ଜାଣିଗଲେଣି। 2 ମାସ ହେଲା ସହରୀ ବାବୁଟା ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ସେ ଫେରିନି। ମଦନ, ସହରୀ ବାବୁ ଯଦି ନ ଫେରେ?
ଏଇ ସନା କକେଇ ଦାୟୀ ହବ, ଏଇ ଗାଁ ବାଲା ଦାୟୀ ହେବେ, ଯୋଉମାନେ ସହରୀ ବାବୁ ସହିତ ତୋତେ ବାହାଘର କରିଛନ୍ତି, ସେମାନେ ଦାୟୀ ହେବେ।
ହେଲେ ମୋ ଛୁଆଟା କାଲି ଯେତେବେଳେ ସେ ତା ବାପାର ପରିଚୟ ମାଗିବ, ମୁଁ ତାକୁ କଣ କହି ବୁଝେଇବି? କଣ କହିବି ମୁଁ?
ଆରେ ମଦନା, ସାରି ଠିକ କହୁଛି ରେ ମଦନା, ସାରି ଠିକ କହୁଛି। ଆରେ ମଦନା, ମତେ ବି କଥାଟା କାହିଁ ଅଡୁଆ ଅଡୁଆ ଲାଗୁଛି ରେ। ସେ ସହରୀ ବାବୁଟା 2 ଦିନ ପରେ ଆସିବାକୁ କହି 2 ମାସ ହେଇଗଲାଣି ଫେରୁନି। ଆଉ ସବୁବେଳେ ମୁଁ ଫୋନ କରୁଛି, ତାଙ୍କ ଫୋନ ବନ୍ଦ। ଆଉ ସେ ସହରୀ ବାବୁଟା ଯଦି ନ ଫେରେ?
ନା ନା କକେଇ, ସେ ବାବୁଙ୍କ ସହିତ ମୁଁ କେଇଟା ମୁହୂର୍ତ୍ତ ବିତେଇଥିଲେ ବି ସେ ବାବୁକୁ ମୁଁ ଠିକ ଜାଣିଛି। ସେ ବାବୁ ଭଲ ଲୋକ, ସେ ଆମ ସାରିକି କେବେ ବି ଧୋକା ଦେବେନି, କେବେ ବି ଦେବେନି।
ଯଦି ଧୋକା ଦେବେନି ତାହେଲେ ଆମ ଶାରୀକି ଏକୁଟିଆ ଛାଡ଼ିଛନ୍ତି କାହିଁକି? କାହିଁକି ଆସି ନେଇ ଯାଉନାହାନ୍ତି?
ମତେ ବି କାହିଁ କଥାଟା ଠିକ ଲାଗୁନି। ସାରିର ଅବସ୍ଥା ଯା, ସାରି ଆଉ ଏଠି ବେଶୀ ଦିନ ରହିବା ଠିକ ନୁହଁ। ବରଂ ତାକୁ ନେଇ ସେ ସହରୀ ବାବୁଙ୍କ ଘରେ ଛାଡ଼ି ଦେଇ ଆସିବା କଥା।
ମନା କରନି ରେ ମଦନା, ମନା କରନି ମଦନା। ଆରେ ତୋ ଛଡା ଆମର କିଏ ଅଛି କହିଲୁ? ଆରେ କକେଇ ବୋଲି ଡାକୁଛୁ ପରା, ଏ ବୁଢା କକେଇଟାର କଥା ରଖିବୁନି? କହ ମଦନା, ମୋ ସାରିକୁ ନେଇ ତା ଶାଶୁ ଘରେ ଛାଡି ଦେଇ ପାରିବୁନି? କହ ମଦନା, ମୋ ସାରିକୁ ନେଇ ତା ଶାଶୁ ଘରେ ଛାଡି ଦେଇ ପାରିବୁନି?
ତମେ ଜମା ବ୍ୟସ୍ତ ହୁଅନି କକେଇ। ଆମ ବାପା ମା ମରିଗଲା ପରେ ତମେ ଆମକୁ ପୋଷିଛ, ପାଳିଛ, ମଣିଷ କରିଛ। ସବୁଠାରୁ ବଡ କଥା ହେଲା ଏ ମଦନାଟାକୁ ତ କେତେ କଣ କରିଛ। ମୁଁ କହୁଛି କକେଇ, ମଦନାର ବଡ ଭାଇ କହୁଛି, ମଦନା ସାରିକି ନେଇ ତା ଶାଶୁ ଘରେ ଛାଡି ଦେଇ ଆସିବ। ମଦନା ସାରିର ବଡ ଭାଇ ହିସାବରେ, ତା ବନ୍ଧୁ ହିସାବରେ ହୋଇ ନେଇ ତା ଶାଶୁ ଘରେ ଛାଡି ଦେଇ ଆସିବ। ତମେ ଯାଅ କକେଇ, ସାରିକି ତା ଶାଶୁ ଘରକୁ ବିଦାୟ କରିବା ବନ୍ଦୋବସ୍ତ କର।
ଠିକ ଅଛି, ତାହେଲେ ମୁଁ ଆସୁଛି। ଠିକ ଅଛି, ଆସୁଛି।
ଆଉ ଠିଆ ହେଲୁ କାହିଁକି? ଚାଲ ଶୀଘ୍ର ବାହାରି ପଡିବୁ। ତମେ ବି ଆସ।
ଦରିଆ କୂଳରେ ପବନ ଗାଉଛି ଆମ ଦୁହିଁଙ୍କର ପ୍ରେମ ଗୀତ। ଯେତେ ଦୂର ବାଟ ଚାଲୁଥିବା, ଛାଡ଼ିବାନି କେବେ କାତ।
ଏ ହୁଣ୍ଡା, କଣ ଭାବୁଛୁ? ମୋ ସାଙ୍ଗରେ ଯିବୁ ତ?
ବେଇମାନ, ସ୍ୱାର୍ଥପର, ଯା, ଚାଲି ଯା, ଚାଲି ଯା।
ଏ ମଦନ, ଗଲା ବର୍ଷ ଗାଁ ଯାତ୍ରାରେ ତୁ ଯୋଉ ଗୀତଟା ଗାଇଥିଲୁ, କଣ ସେ ଗୀତଟା ତ? ଆରେ କଣ ସେ ଗୀତଟା? ମୋର ମନେ ପଡୁନି। କଣ ସେ ଗୀତଟା? ହଁ ହଁ, ମନେ ପଡ଼ିଲା। ସକାଳର ପହିଲି ଗାଡ଼ିରେ ଚାଲି ଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି ଆଉ ତୋ ଗାମୁଛାରେ।
ବାଜିରେ ଲାଗି ଆରେ ବାଜୁଥିବା ସମୟ ଜାଣିଛି। ଓ ଭାଗ୍ୟର ଡୋରିକୁ ଦୈବ ଧରିଛି, ଇଶାରାରେ ତାର ମଣିଷ ଚାଲିଛି। ଇଚ୍ଛା କରି କେହି କିଣିପାରେ ନାହିଁ, ଇଚ୍ଛା କରି କେହି କିଣିପାରେ ନାହିଁ, ସୁଖ ଧରେ କା ପାଇଁ। ମୋ ଆଖିର ଲୁହ ତୋରି ପାଇଁ, ମୋ ଆଖିର ଲୁହ ତୋରି ପାଇଁ। ମୋ ଆଖିର ଲୁହ ତୋରି ପାଇଁ।
ଏ ଘରେ ସବୁ ଚଳିବନି। ଘରର ମାମୁଁ ସୋନାଲିର ହକ ନନଷ୍ଟପ ମାମୁଁ ମୁଁ। ମାଣିଆ ଯୋଉଠି, ଏ ନନସେନ୍ସ ସେଇଠି।
ସଇଲା ଗାଇଲା କଲା।
କିଏ ରେ ଶଳା?
ଏ ଭାତି ଭାତି, ଏମିତି ସବୁ କଲେ ଆମ ମାନ ସମ୍ମାନ ରହିବ ତ?
ହଁ, ମୁଁ କଣ କରୁଛି କି?
ଗଲା ବଢିଆ ବୁଝେଇଦେଲା। ଆଉ ମୁଁ କଣ କରିଛି କି?
ମୁଁ କଣ କରୁଛି କି?
ହଁ, ରାତିରେ ମଦ ପିଇ ଡାଇନିଂରେ ପରିସ୍ରା କରୁଛ, କହୁଛ କଲା ମୁଁ କଣ କରିଛି କି, ମୁଁ କଣ କରିଛି କି?
ମୋର ଦୋଷ କଣ?
ଆଉ କାହା ଦୋଷ?
ସବୁ ଘର ଗୁଡାକ ସମାନ, ସବୁଠି ମାର୍ବଲ, ସବୁଠି ଲାଇଟ୍, ସବୁଠି ଫ୍ୟାନ୍। ମୁଁ କେମିତି ଜାଣିବି କୋଉଠି ଖାଆନ୍ତି, କୋଉଠି ମୁତନ୍ତି?
ହେ ଭଗବାନ!
କୋଉ ଭଗବାନଙ୍କୁ ଡାକୁଛନ୍ତି କି ଆଜ୍ଞା? ଏ ଜନ୍ତୁକୁ ଏ ଘରୁ ଶୀଘ୍ର ବିଦା କର, ନହେଲେ ଭଗବାନ ଏ ଘର ଛାଡ଼ି ପଳେଇବେ। କେବଳ ସାଗର ବାବୁଙ୍କ ମାମୁଁ ବୋଲି ଏଠି ଜୀବନ ଧରି ଅଛନ୍ତି, ନହେଲେ ବଡ଼ ବାବୁଙ୍କ ଠାରୁ କୋଉଦିନ ଗୁଳି ଖାଇସାରନ୍ତେଣି।
ଗୁଳି? ତୁ ମତେ ଗୁଳିର ଧମକ ଦଉଛୁ? କି ଗୁଳି ରେ? ମୁଁ କେତେ ଗୁଳିକୁ ପାଣିରେ ଗୁଳା କରି ଜମେଇଛି, ତୁ ମତେ ଗୁଳି ଦେଖାଉଛ? ତୁ କିଏ?
ଏ ଭାତି ଭାତି, ସେ ଘର ଡ୍ରାଇଭର।
ଡ୍ରାଇଭର?
ଡ୍ରାଇଭର ସେ।
ଡ୍ରାଇଭର ଡ୍ରାଇଭର ହେଇଯାଉ, କଣ ଡକ୍ଟର ଭଳିଆ କଥାବାର୍ତ୍ତା କରୁଛି? ଛୋଟ।
ତମ ପରି ମଦୁଆ ନୁହଁ।
ମଦୁଆ ବେ, ମୁଁ ମଦୁଆ? ମୁଁ କଣ ତୋ ବାପା ପଇସାରେ ମଦ ପିଉନା? ମୋ ପଇସାରେ ମୁଁ ମଦ ପିଉ। ମତେ କହିଲା ମଦୁଆ। ମଦୁଆ।
ଖାଲି ସାଗର ବାବୁଙ୍କ ମାମୁଁ ବୋଲି ମୁଁ ଚୁପ୍ ଅଛି, ନହେଲେ କୋଉ ଦିନଠାରୁ ଘୋଷାଡ଼ି ଘୋଷାଡ଼ି ନେଇ ଘରୁ ବାହାର କରିଦେବି।
କଣ କହିଲ? ମତେ ଘୋଷାଡ଼ି ଘୋଷାଡ଼ି ବାହାର କରିଦବ?
ଏତେ ସାହସ!
ସ୍ଥିର ସ୍ଥିର ସ୍ଥିର। ଆଚ୍ଛା, ମହାନ୍ତି କଣ କରୁଛନ୍ତି କହିଲ?
କଣ କରୁଛନ୍ତି ତାକୁ ପଚାରୁନାହାନ୍ତି।
ମହାନ୍ତି, କଣ କରୁଛ?
କାଲି ରାତିରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଠାକୁର ଘର ସାମ୍ନାରେ ଝାଡ଼ା କରୁଛନ୍ତି। ଶଳା ଝାଡ଼ା ତ କରିଛି କରିଛି, ଦାମୀ କାର୍ପେଟଟା ତାପରେ ଘୋଡ଼େଇ ଦେଇଛି।
ମିଛ, ଏସବୁ ମିଛ।
ମିଛ? ସିସି କ୍ୟାମେରା ପରେ ମୁଁ ସବୁ ଦେଖିଛି।
ସିସି କ୍ୟାମେରା, ସିସି କ୍ୟାମେରାରେ ମୋ ଫଟୋ ଦେଖି, ଆଉ ସବୁ ବାକି ଜିନିଷ।
କ୍ୟାମେରାକୁ ଫ୍ରଣ୍ଟ କରି ବସିଥିଲ।
ହଁ।
କ୍ୟାମେରା ସାମ୍ନା କରି ବସିଥିଲ, କଣ କଣ ଦେଖାଯାଉଥିବ ଭାବ। ମୁହଁ ଲୁଚେଇ ଚାଲି ଯାଉଛ କୁଆଡ଼େ? ଶୀଘ୍ର ଆସ, ସେ ରୁମ୍ ସଫା କରିବ। ସେ ରୁମ୍ ତ ନୁହଁ, ଫିନାଇଲି ମାରିକି ପୁରା ଘର ସଫା କରିବ।
କଣ କହିଲ? ଏ ନଷ୍ଟ ହବ, ଏ ଘର ସଫା କରିବ? ହେଇପାରିବ
ହେଇପାରିବନି?
ନା।
ଅସନା କରିବ ତମେ, ଆଉ କଣ ମଣି ଆସି ସଫା କରିବ? ଜଲ୍ଦି ଆସ, ଏଇଟା ବଡ ବାବୁଙ୍କ ଆଦେଶ, ନହେଲେ।
ନହେଲେ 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 କଣ କରିବ?
କଣ କରିବି? ଯୋଉ ବାଟେ ବାଟେ ଆସିଥିଲ 10 ଟଙ୍କିଆ ବେଗ ଧରିକି, ସେଇ ବାଟେ ବାଟେ ସିଧା ଚାଲିଯିବ। ଶଳା ମଦୁଆ ନୁହଁ, ଘୋଡ଼ା ମଦୁଆ।
ଘୋଡ଼ା କହିଲା ଘୋଡ଼ା ମଦ, ଏ ନଷ୍ଟ ଘୋଡ଼ା ମଦୁଆ। କଣ କଣ ଆଉ କଣ କଣ କହିଲୁ? ଶୁଣୁଟି ଶୁଣୁଟି, କଣ କହିଲ? ଏ ନଷ୍ଟ କୁଆଡ଼େ ଘୋଡ଼ା ମଦ। ନା, ମୁଁ ଏ ଘରେ ରହିବି। ଚାଲ।
ସଇଲା ଗଇଲା ସବୁ। ସହିଯା ମହାନ୍ତି, ନୂଆ ପଡ଼ିଆ ନୂଆ କୋଉଥିପାଇଁ ସହର ହେବେ ଡିଫେନ୍ସ ଖେଳିବ। ତମେ ଖାଲି ଅପେକ୍ଷା କର, ସେ ଆଗକୁ କେମିତି ଚୌକା ଛକା ମାରୁ।
ବାହାର 15 ଦିନ ହେଇଗଲାଣି, ତୋର କଣ ଏଯାଏ ଫୁଟା ମାଛ ମଧ୍ୟ ହେଇନି?
ପୂର୍ବପୁରୁଷ କହିଛନ୍ତି, ଗରମ କ୍ଷୀରି ପାଖରୁ ପାଖରୁ ଖିଆଯାଏ, ମଝିରେ ହାତ ପୁରେଇଲେ ଓ ହାତ ପଡ଼ିଯାଏ, ସନ୍ଦେହ ହେଇଯାଏ ଘର ବୋହୂ ହେଇଛି।
ହଁ। ହଁ।
ମାଲିକାଣୀ ହୋଇନି। ଏ ଘର ଚାବିକାଠି ସିନା ତା ହାତକୁ ଆସିଛି, ଏଟିଏମ୍ କାର୍ଡ ଗୁଡାକ ତା ଶ୍ୱଶୁର ପକେଟରେ।
କେବେ କଣ ହଉଛି? ମତେ 5 ଟଙ୍କା ଦେଲ ମାଲ।
କଣ 500 ଟଙ୍କା? ତମକୁ ପରା କାଲି ଦେଇଥିଲି, ଆଜି ଆଉ ଦେବିନି, ଚାଲ।
କାଲି ପିଇ ଦେଇଛି ନା ଆଜି ଅଛି? ଦେଲ ଦେଲ ଦେଲ, 500
କିଛି ଦେବିନି, ଚାଲ, କିଛି ପଇସା ନାହିଁ।
କହିଛି।
କଣ କହିଛ?
କହିଛି।
କିଛି ଦେବିନି ପଇସା।
ମାଣିଆ ନାହିଁ ତ ଏ ନଷ୍ଟ ଦବୁନ ତ?
ନାଇଁ, ମୁଁ ଦେବିନି, ଦେବିନି।
ମୁଁ ଗୋଟେ କାମ କରୁଛି।
କଣ କରିବି?
ଏଇଟା ଖୋଲିବି, ଏଇଟା ମୁଖ୍ୟ।
ନା, ପଇସା ନାହିଁ। ସେଇଟା ଝାଡ଼ା ଗଲା, ଏଇଟା ମୁତିବ, ପଇସା ନାହିଁ। ଆଜି ଆଉ ସନ୍ଧ୍ୟାରେ ମାଗିବନି।
ହଁ, ହଉ।
ହଁ।
ହଁ, ମାଗିବିନି।
ହଁ।
500।
ହଁ, 500 ଦେଲି।
ହଁ, ଆଉ 500 ତ 12 ଟଙ୍କା।
ହଁ, ଆଉ?
ଆଉ ଚାଖଣା?
ଲୁଣ ଚାଟି ଦବ, ନହେଲେ ପିମ୍ପୁଡ଼ି ଭାଜିକି ଖାଇବ।
ଚାଖଣା ନଦେଲେ ପିମ୍ପୁଡ଼ି ଭାଜି ଖାଇ।
ହଁ।
ଚାଲ।
ଚାଲ ଚାଲ।
ହଁ, ଏବେ ଛଅଟେ ସବୁବେଳେ ଛଅଟେ ଚାଖିଣା ଆଉ ଖାଇବି, କାଖ ଶୁଖିଦେବି। ଆଉ ବାବା ଗୋଟେ କଥା,
ଜଣା ପଡୁଛି।
500 ଟଙ୍କା ଦେଲ ହିମାଲୟ, ନହେଲେ ମୋ ଠାରୁ
ଚୁପ୍ ଚୁପ୍, ଚାଲ ଏଠୁ, ଚାଲ।
ନା ନା, ଆଉ କହିବି।
ଚାଲ।
ଆସ। ଦିନେ ରାଧା ରାଣୀ ପ୍ରେମିକ ବାୟାଣୀ କାଳିଆ ପ୍ରେମରେ ପଡ଼େ। ହଁ।
ପଟ୍ଟନାୟକର ଚାକର ତମକୁ ମଦୁଆ କହିଛି ତ? ମୁଁ ଯଦି ଘରେ ମଦ କାଉଣ୍ଟର ଖୋଲି ନ ଦେଇଛି, ମୋ ନାଁ ବି ଜହର ଜଗଦେବ ନୁହଁ। ଖାଇଲା ଖାଇଲା କଲା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କିଏ ତମେ ବିନା ପରମିଶନ ସିଧା ଘର ଭିତରକୁ?
ଆଜ୍ଞା, ଏଇଟା ସାଗର ବାବୁଙ୍କ ଘର ନା?
ହଁ, ଏଇଟା ସାଗର ବାବୁଙ୍କ ଘର। ମୁଁ ପରା ପଚାରୁଛି, କୋଉଠୁ ଆସିଛ? ହଁ।
ଗାଁରୁ ଆଇଛୁ।
ହଁ।
ମୋ ନାଁ ମଦନ, ଆ ନାଁ ସାରି।
ସାରି।
ଟିକେ ଆଜ୍ଞା ସାଗର ବାବୁଙ୍କୁ ଡାକି ଦିଅନ୍ତୁ।
ହଁ, ଟିକେ ଟିକେ।
ଜହର।
ବଢିଆ ହେଇଛି।
ଜହର। ଜହର, ତମେ ଏଇଠି ଅଛ। ମୁଁ ତମକୁ ଏତେ ଡାକୁଛି, ତମେ ଶୁଣୁନ। କିଏ ଇଏ ମାନେ କିଏ?
ମୁଁ ଜାଣିନି। ପଚାରିଲେ କହୁଛନ୍ତି ଗଲା ଗାଁରୁ ଆଇଛନ୍ତି, ସାଗର ବାବୁକୁ ଖୋଜୁଛନ୍ତି।
ସାଗର ଖୋଜୁଛନ୍ତି, ବୁଝିଲି। ସେମିତିରେ ବି ପ୍ରତିଦିନ କେହି ନା କେହି ଆସୁଛନ୍ତି, ସାଗରଠୁ କିଛି କିଛି ଟଙ୍କା ନଉଛନ୍ତି ଆଉ ଯାଉଛନ୍ତି।
ତୁ ଯାହା କହ ସୋନାଲି, ସାଗରକୁ ଏ ଯୁଗରେ ହରିଶ୍ଚନ୍ଦ୍ର କହିଲେ କିଛି ଭୁଲ ହବନି ନା। ଏ ନିକୁଣା ପିଲାଟା ଏ 15 ଦିନ ଭିତରେ 500 ଭିକାରୀ ଆସିବାର ବା ମୁଁ ନିଜ ଆଖିରେ ଦେଖି ସାରିଲି। ଖାଲି 500 ଟଙ୍କା ନୋଟ ଦଉଛି। ହଁ।
ନାଇଁ ଆଜ୍ଞା, ଆମେ କୋଉ ଭିକାରୀ ନାହିଁ କି ଭିକ ମାଗିବାକୁ ଆସିଛୁ।
ତାହେଲେ?
କଣ?
ତାହେଲେ କଣ ପାଇଁ ଆସିଛ? ଝିଅ? ଇଏ ପୁଣି କେମିତି ଝିଅ ହେଲା? ହାତରେ ଶଙ୍ଖା ପିନ୍ଧିଛି, ମୁଣ୍ଡରେ ସିନ୍ଦୁର ଲଗେଇଛି।
ଇଏ ବା ବାହା ହେଇସାରିଲାଣି।
ବାହା ହେଇସାରିଛି?
ହଁ।
ବାହା ହେଇସାରିଛି ଯଦି ଏଠି କାହିଁକି ରହିବ? ତା ଶାଶୁ ଘରେ ତା ସ୍ୱାମୀ ପାଖରେ ରହିବା କଥା।
ରହିବା କଥା, ରହିବା କଥା। ଏଠି କଣ କରିବ?
ସେଥିପାଇଁ ବା ଏଠିକି ଆସିଛି। ସେ ଏଠି ରହିବ, ମୁଁ ଚାଲିଯିବି।
ଏଟା ପାଗଳ ନା କଣ ଭାଇ? ଆବେ ଶଳା, ମୁଁ ତୋତେ ସେଇ କଥା ପଚାରୁଛି, ସେ ଏଠି କଣ କରିବ କହ, କାହିଁକି ରହିବ?
ସେ
ହଁ।
ଚାକରାଣୀ ହେଇ ରହିବ। କଣ କି ଘରେ ଏତେ ଲୋକ, କାମ କରିବା ପାଇଁ କେହି ନାହାନ୍ତି। ଡାଡି ଗୋଟେ ଚାକରାଣୀ ଠିକ କରିବା ପାଇଁ କହିଥିଲେ।
ଗଲା, ବଢିଆ ହେଲା। ଆଉ ସେମିତିରେ ବି ସୋନାଲି କିଛି କାମ ଧନ୍ଦା କରି ଆସେନି।
ନା।
ଘରକୁ ନିହାତି ଗୋଟେ ଚାକରାଣୀଟା ଦରକାର ଥିଲା।
ହଁ।
ଚାକରାଣୀ ହେଇଗଲା, ବଢିଆ ହେଲା ଆଉ।
ବାବୁ କଣ ଏମିତି କହୁଛନ୍ତି, ମୁଁ କିଛି ବି ବୁଝିପାରୁନି। ହେଲେ ଏ ବାବୁଆଣୀଟା କିଏ?
ତୋ ଆଖିରେ କଣ ଲେନ୍ସ ମରାଇଛି? ତୁ କେମିତି କଣ ଚିହ୍ନି ପାରୁନୁ? ସେ ସାଗର ବାବୁଙ୍କ ସ୍ତ୍ରୀ। ଏଇ 15 ଦିନ ହବ ତାଙ୍କର ବାହାଘର ହେଇଛି।
ନା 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 ନା, ଏ କେବେ ସମ୍ଭବ ହେଇପାରିବନି। ସାଗର ବାବୁ କେବେ କାହାକୁ ବାହା ହେଇପାରିବେନି।
ବାହା ହେଇପାରିବେନି? ବାହା ହବାର ଅସୁବିଧା କୋଉଠି?
ମୁଁ କହୁଛି ଶୁଣ।
କଣ? ଆଚ୍ଛା ହଁ, ଶୁଣ, ତମ ଶାରୀର କିଛି ଅସୁବିଧା ହବନି, ତାର ସବୁ ଦାୟିତ୍ୱ ଆମର।
ଆଉ କି ଦାୟିତ୍ୱ ନେବେ ବାବୁଆଣୀ? କି ଆଉ ଦୟା ଦେଖେଇବେ? ଆଉ ଦୟା ଦେଖେଇବା ଦରକାର ନାହିଁ। ସାରିକୁ ମୁଁ ନେଇ ମୋ ଗାଁକୁ ଚାଲିଯିବି। ସାରି ରହିବ ତ ସେଠି ରହିବ। ଯଦି ଗାଁ ବାଲା ତାକୁ କାଢି ଦିଅନ୍ତି, ତାହେଲେ ତା ତଣ୍ଟି ଚିପି ସମୁଦ୍ରରେ ଫୋପାଡ଼ି ଦେବି, ନହେଲେ ସେଇ ବାଲିରେ ଫୋପାଡ଼ି ଦେବି, ଯୋଉ ବାଲିରେ ଏଇ ବାବୁ।
ମଦନ!
ମୋ ଆଖିର ଲୁହ ତୋରି ପାଇଁ, ମୋ ଆଖିର ଲୁହ ତୋରି ପାଇଁ।
ଚୁପ୍, ଏକଦମ ଚୁପ୍। ବେଶୀ ଗପୁଛୁ। ଚାକର ଚାକର ହେଇ ରହ। ଯା, ଚାଲି ଯା। ତୁ ତୋ ବାଟରେ ଯା, ମତେ ମୋ ବାଟରେ ରହିବାକୁ ଦେ। ଚାଲି ଯା, ଚାଲି ଯା ଏଠୁ। ବାବୁଆଣୀ, ସେଟା ପାଗଳଟା ବାବୁଆଣୀ। କେତେବେଳେ କାହାକୁ କଣ କହନ୍ତି ସେ ନିଜେ ବି ଜାଣିନି। ଯୋଉଥିପାଇଁ କି ଗାଁ ଲୋକମାନେ ତାକୁ ମଦନ ପାଗଳ ବୋଲି କହନ୍ତି।
ତୁ ଯାହା କହୁଛୁ କହ, ବାଇଆ କହ କି ପାଗଳ କହ, ମୁଁ କିନ୍ତୁ
ତୁ ଏ କହିବୁ ନା, ସିଏ ଏଠି ରହିଲେ ବାପା ମାଡ଼ ମାରିବେ, କାମ କରିବେ, ଖାଇବାକୁ ଦେବେ।
ମୁଁ ସେ କଥା କହୁନି ବାବୁ, ସେ କଥା କହୁନି, ସେ କଥା କହୁନି।
ତୁ ଯାହା କହୁଛୁ ମୁଁ ବୁଝୁଛି ରେ ମଦନ, ହେଲେ ତୁ ପରିସ୍ଥିତି ବୁଝୁନୁ କାହିଁକି? ଚାଲନ୍ତୁ ବାବୁ, ଆରେ ଚାଲନ୍ତୁ, ମତେ ଆପଣଙ୍କ ରୋଷେଇ ଘରଟା ଦେଖେଇଦେବେ, ଆଉ ସେଇ ଜାଗାଟା ଦେଖେଇଦେବେ ଯୋଉଠି ଆପଣଙ୍କ ଅଇଁଠା ବାସନ ପଡ଼ିଛି।
ମୋ ଆଖିର ଲୁହ ତୋରି ପାଇଁ, ମୋ ଆଖିର ଲୁହ ତୋରି ପାଇଁ।
ବାବୁ ଆଇନି, ଚାକରାଣୀ ତ ମିଳିଗଲା, ହେଲେ ଏଇ ମଦନଟା କଣ ଫେରିଯିବ? ବାବୁଆଣୀ, ଦରମା ନେବିନି, ଆପଣଙ୍କର ବଗିଚା କାମ କରିବି, ଆପଣଙ୍କର ଗାଡ଼ି ବି ସଫା କରିବି, ହେଲେ ମତେ ଏଠି ଚାକର କରି ରଖନ୍ତୁ ବାବୁଆଣୀ, ଚାକର କରି ରଖନ୍ତୁ।
Right, right, right. କାଲିକି ନା ବାଜି ଦିଅ ନା। ହଁ ସୋନାଲି, ସେମିତିରେ ବି ବେଶୀ କିଛି ଦରମା ଦେବାକୁ ପଡ଼ିବନି, ଯାହା କିଛି ଦେଲେ ଖୁସିରେ ନେଇଯିବ।
ନା, ହଁ।
ଏ ଶୁଣ, ମୁଁ କହୁଛି ତୁ ଏ ଘରେ ଚାକିରି କରିବୁ, ଯେମିତି ତୋ ପାଗଳ ନ ମାରେ। ଯଦି ବାହାରିଲା ସଇଲା ଖାଇଲା, ହବ ଖାଇବୁ, କାମ କରିବୁ। ରାଜି? ରାଜି ତ? ଟିକେ ହସି ଦଉନୁ, ମୁଁ କେମିତି ହଉଛି? ଆ ହସି ଦଉନୁ ଟିକେ। ହଁ ସୋନାଲି, ମୋର ବାହାରେ ଟିକେ କାମ ଅଛି, ମୁଁ ଆସୁଛି।
ହଁ, ଠିକ ଅଛି, ଓକେ। ପୁଣି କଣ ହେଲା?
ଏ ଆଳୁଆ, ଏ ଶୁଣ ବେ, ତୋ ନାଁ କ'ଣ କହିଲୁ?
ମୋ ନା ମଦନ, ଘରେ ଡାକନ୍ତି ମଦନ, ଗାଁରେ ଡାକନ୍ତି ମଦନ ପାଗଳ।
ହଁ ମଦନ, ଠାକୁର ଘର ସାମ୍ନାରେ ଅଳିଆ ହେଇକିରି ପଡ଼ିଛି, ସେଗୁଡ଼ାକ ସଫା କରିଦେବୁ।
କାଲି ରାତିରେ ମାମୁଁ ମଦ ବି ଝାଡ଼ା କରିଦେଇଛି।
ନୂଆ କାର୍ପେଟଟା ଭଲ କରି ସଫା କରିଦେବୁ। ମୁଁ ଆସୁଛି।
ଆ ସାରି, ମୁଁ ତୋତେ ତ କାମ ବିଷୟରେ ବୁଝେଇଦେବି, ଆ ଭିତରକୁ ଆ।
ତମେ ମତେ କ୍ଷମା କରିଦିଅ, ମୁଁ ତମମାନଙ୍କୁ ହାତ ଯୋଡୁଛି।
ବାବୁ, ଆମେ ପରା ଗରିବ ମଣିଷ, ହାତ ଯୋଡ଼ିବା ତ ଆମର କାମ। ଆପଣ ଦୟା କଲେ ଆମେ ବଞ୍ଚିବୁ, ଆପଣ ଦୟା ନ କଲେ ଆମେ ମରିଯିବୁ।
ବାବୁ, ଆକାଶରେ ଉଡ଼ିବା ଶିଖେଇ ପାତାଳରେ ଚାପିଦେଲେ କାହିଁକି? ମୋ ଶାରୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତା ହାତ ଗୋଡ଼କୁ ବାନ୍ଧିଦେଲେ କାହିଁକି?
ଏ ସାଗର ପଟ୍ଟନାୟକ ସମସ୍ତଙ୍କ ପାଇଁ ମଣିଷ ପରି ଦେଖାଯାଉଥିବା ଜନ୍ତୁଟିଏ ମଦନା, ହେଲେ ସେ ଜାଣିଛି ସେ ତା ବାପାଙ୍କ ହାତ ଇସାରାରେ ନାଚୁଥିବା ସେ ଗୋଟେ କଣ୍ଢେଇ। ବାପାର ଅବାଧ୍ୟ ପୁଅ ହିସାବରେ ମୁଁ ସୋନାଲିକୁ ବିବାହ କରିବାକୁ ବାଧ୍ୟ ହେଲି। ସାରି, ତମେ ମତେ ଯାହା ଶାସ୍ତି ଦେବା କଥା ଦିଅ, ପାରୁଛ ଯଦି ମୋ ଜୀବନ ନେଇଯାଅ, ମତେ ଜୀବନରୁ ମାରିଦିଅ।
ନାଇଁ ବାବୁ,
ବାବୁ, ପୂଜାରୀ ବଗିଚାର ଫୁଲଟା ଜାଣିଥାଏ ବାବୁ, ରାତି ପାହିଲେ ସେ ଦେବତା ଗଳାରେ ହାର ହେଇ ଶୋଭା ପାଇବ, ହେଲେ ବଣର ଫୁଲ ସେ ଜାଣିନଥାଏ ବାବୁ, ରାତି ପାହିଲେ ମନ୍ଦିରକୁ ଯିବ ନା ତଳେ ପଡି ମାଟିରେ ମିଶିଯିବ। ମୁଁ ସିନା ଦେବତା ଗଳାର ହାର ହେଇପାରିଲିନି, ହେଲେ ତାଙ୍କ ପରଶ ତ ପାଇପାରିଛି। ମୁଁ ସିନା ଆପଣଙ୍କ ସ୍ତ୍ରୀ ହେଇପାରିଲିନି, ଏ ଘରର ବୋହୂ ହେଇପାରିଲିନି, ହେଲେ ସବୁଦିନ ସକାଳୁ ଉଠି ମୁଁ ତ ଆପଣଙ୍କୁ ଦେଖିପାରିବି ନା।
ବାବୁ, ମୋ ଶାରୀଟା କିଛି କାମ ଜାଣିନି ବାବୁ, କିଛି କାମ ଜାଣିନି। ଯଦି କିଛି ଭୁଲ କରିଦିଏ ତାକୁ ମାଡ଼ ମାରିବେ ବାବୁ, ମାଡ଼ ମାରିବେ, ହେଲେ ତାକୁ କେବେ ଗାଳି ଦେବେନି ବାବୁ।
ମାଡ଼କୁ ମୋର ଡର ନାହିଁ ବାବୁ, ହେଲେ ଗାଳିକୁ ମୋର ଭାରି ଡର।
ତମେ ମତେ ଗାଳି ଦେବନି ତ? କୁହ। ତମେ ମତେ ଅଭିଶାପ ଦବନି ତ? କୁହ। ମୋ କଥା ଶୁଣି ସାରିଲା ପରେ ତମେ ମତେ କ୍ଷମା କରିଦବ ତ?
ବାବୁ, ଆପଣ ଇଏ କଣ କହୁଛନ୍ତି? ଆମେ ପରା ଆପଣଙ୍କ ଘରର ଚାକର ଚାକରାଣୀ। କଣ କହିବା କଥା କହୁନାହାନ୍ତି?
ମୋ ସ୍ତ୍ରୀକୁ କଣ କହି ବୁଝେଇଦେଲି ତମେ ଜାଣିଛ?
ନାଇଁ ବାବୁ, ଆପଣ କଣ କହିଲେ ଆମେ କିଛି ବି ଶୁଣିନୁ।
ହଁ, ଆପଣ କଣ କହୁଥିଲେ କହୁନାହାନ୍ତି ବାବୁ?
କହିଲି ସାରି ଆଉ ମଦନା ଦୁହେଁ ସ୍ୱାମୀ ସ୍ତ୍ରୀ। ତମେ ମତେ କଥା ଦିଅ। ଏ ସାରି, ତମେ ମୁଣ୍ଡ ଛୁଇଁ କୁହ, ମୁଁ ଯାହା କହିଛି ସତ କହିଛି। କୁହ, କହିବ ନା? କୁହ, କହିବ ନା?
ହଁ, କହିବୁ।
ବାଜିରେ ଲାଗିଛି ହାରିବା ଜିତିବା ସମୟ ଯାଇଛି। ଓ ଭାଗ୍ୟର ଡୋରିକୁ ଦୈବ ଧରିଛି, ଇଶାରାରେ ତାର ମଣିଷ ଚାଲି। ଇଚ୍ଛା କରି କେହି କିଣିପାରେ ନାହିଁ, ଇଚ୍ଛା କରି କେହି କିଣିପାରେ ନାହିଁ ସୁଖ ଧରେ କା ପାଇଁ।
ତମେ ମତେ ଏଇଆ ଭାବୁଛ ନା ମୁଁ ଗୋଟେ ସ୍ୱାର୍ଥପର ମଣିଷ? ମତେ ବିଶ୍ୱାସ କର, ଏ ସାଗର ପଟ୍ଟନାୟକ ଗୋଟେ ଅସ୍ତିତ୍ୱବିହୀନ ସ୍ଥିତିବାଦ ସ୍ଥିତ ପ୍ରଜ୍ଞ ନୁହେଁ। ତା ନିଶ୍ୱାସ ତା ନିଜସ୍ୱ ନୁହଁ, ତା ପ୍ରଶ୍ୱାସ ତା ଅଧୀନସ୍ଥ ନୁହଁ। ଯୋଉଠି ସେ ନିଜେ ନିଜର ନୁହଁ, ସେଠି ତା ଆଶା, ଆକାଂକ୍ଷା, ଅଙ୍ଗୀକାର ବୋଧର ମୂଲ୍ୟ କିଛି ବି ନାହିଁ। ଯୋଉଥିପାଇଁ ସେ ତମମାନଙ୍କୁ ଦେଇଥିବା କଥା ରଖିପାରିଲାନି।
ମନ ଦୁଃଖ କରନି ବାବୁ, ନିଜ ମନକୁ ମୁଁ ବୁଝେଇ ଦେଇଛି। ସୁଖ ପରା ମୋ ଭାଗ୍ୟରେ ନାହିଁ। ହାତ ପାପୁଲିର ରେଖା ଗୁଡାକ ଦୁଃଖର କାଳିରେ ଲେଖାଯାଇଛି ଯେତେବେଳେ, ସୁଖ ଆଶା କରିବେ କେମିତି ଆପଣ କହୁନାହାନ୍ତି?
କିନ୍ତୁ କେତେ ଦିନ ସାରି, କେତେ ଦିନ ସମୁଦ୍ରକୁ ସାମ୍ନା କରି ଠିଆ ହେଇ ଏକ ଅଦୃଶ୍ୟ ତୃଷ୍ଣାରେ ଛଟପଟ ହବ? ମନର ମତୁଆଲାପଣକୁ ସିନା ବୋଧ କରିଦବ, ଦେହର ଦେହକୁ ବୁଝିବା ଏତେ ସହଜ ନୁହଁ। ଦୈହିକ କ୍ଷୁଧା ଅରଣ୍ୟର ଅଜଗର ଠାରୁ ଆହୁରି ଭୟଙ୍କର।
ଏ ଦେହଟା କୋଉ ମୋର ହେଇକି ଅଛି ବାବୁ? ଏ ଦେହଟା ପରା ଆପଣଙ୍କର ହେଇସାରିଛି। ବଡ଼ ଦେଉଳ ଭିତରକୁ ସମସ୍ତେ ଯାଇପାରନ୍ତିନି ବାବୁ। କିଛି ଅଭିଶପ୍ତ ମଣିଷମାନେ ଦେଉଳ ଦୁଆରେ ବସି ଜୀବନ କାଟି ଦିଅନ୍ତି। ମୁଁ ବି ସେମିତି ଭାବିନେବି, ଚନ୍ଦନ ଅର୍ଗଳି ଭିତରେ ଠିଆ ହେଇ ଠାକୁରଙ୍କୁ ଛୁଇଁବା ଭାଗ୍ୟ ମୋର ନାହିଁ।
ସାରି,
ବାବୁ, ସନା କକେଇଟା ଜାଣୁ ସାରି ଏଠି ବୋହୂ ହେଇଅଛି, ତା ଶାଶୁ ଘରେ ଅଛି। ଯଦି ସାରି ଏବେ ଗାଁକୁ ଫେରିଯିବ, ତାହେଲେ ମୋ ସନା କକେଇଟା ମରିଯିବ ବାବୁ।
ତମେ ଗୋଟେ କଥା ମନେ ରଖ, ତମମାନଙ୍କର ଧୈର୍ଯ୍ୟ ଆଉ ଧୀଶକ୍ତି ଉପରେ ମୋ ଡାଡିଙ୍କର ଆତ୍ମସମ୍ମାନ ନିର୍ଭରଶୀଳ। ତମମାନଙ୍କର ଧୃଷ୍ଟତା ମୋ ବୁଢା ବରଗଛର ଚତୁଃପାର୍ଶ୍ୱରେ ଘୂର୍ଣ୍ଣିବଳୟର ଧ୍ୱଂସଲୀଳା ସୃଷ୍ଟି କରିବ। ତମମାନଙ୍କର ସହନଶୀଳତା ମୋ ସ୍ତ୍ରୀର ସ୍ୱପ୍ନ ଦୁନିଆକୁ ସୌନ୍ଦର୍ଯ୍ୟମୟ କରିବ। ତମମାନଙ୍କର ବାଧ୍ୟବାଧକତାର ହସ ମୋର ଖୁସି, ତମମାନଙ୍କର ଲୁହର ବର୍ଷା ମୋ ସଂସାରର ସବୁ ଯିବା। ତମେମାନେ ଚାହିଁଲେ ମୁଁ ଏମିତି ଥିବି, ଆଉ ନ ଚାହିଁଲେ ଶବ ହେଇ ମଶାଣିକୁ ଯିବି। ଆଉ ଗୋଟେ କଥା ମନେ ରଖ, ଏ ସାଗର ପଟ୍ଟନାୟକ ଯଦି ଆଜି ହସିବ, କେବଳ ତମ ମାନଙ୍କ ପାଇଁ ହସିବ। ଆଉ ତା ଆଖିରେ ଯଦି କେବେ ଲୁହ ଆସେ, କେବଳ ତମରି ମାନଙ୍କ ପାଇଁ। ହଁ, କେବଳ ତମରି ମାନଙ୍କ ପାଇଁ।
ଏ ସାରି, ଆଲୋ ଏ, କିଏ କହିଲା ସପନ ପୂରଣ ହଉନି? ଆଲୋ ଏ ମଦନାର ସପନଟା ପୂରଣ ହେଇଯାଇଛି। ସିଏ ଆଜି ତୋର ମିଛି ମିଛିକା ସ୍ୱାମୀ ହେଇଯାଇଛି।
ତଥାପି ତୁ ଖୁସି ହଉଛୁ?
କାଇଁ ଖୁସି ହେବିନି କହିଲୁ? ଆଲୋ, କାଇଁ ଖୁସି ହେବିନି? ଆଲୋ ଏ ଜନ୍ମରେ ଯଦି ତୋର ମୁଁ ମିଛି ମିଛିକା ସ୍ୱାମୀ ହେଲି, ଆର ଜନ୍ମରେ ମୁଁ ତୋର ସତ ସତିକା ସ୍ୱାମୀ ହେବି।
ମଦନ।
ହଁ, ସେଇ ଖୁସିରେ ଦେଖ ମୁଁ କେମିତି ହସୁଛି।
ହସୁଥିଲୁ ତ, ପୁଣି କାନ୍ଦୁଛୁ କାହିଁକି?
ଖାଲି ତୋ କଥା ଭାବି କାନ୍ଦୁଛି ଲୋ ସାରି। ଖାଲି ଏତିକି ଭାବୁଛି, ତୋ ପେଟରେ ଥିବା ସେଇ ଛୁଆଟା ଯଦି କାଲି ଜନ୍ମ ହୁଏ, ସିଏ ଯେତେବେଳେ ତା ବାପାର ପରିଚୟ ପଚାରିବ, ତା ବାପା କିଏ ବୋଲି, ତୁ କି ଉତ୍ତର ଦେବୁ?
ଆଉ ଗୋଟେ ମିଛ କହି ବୁଝେଇ ଦେବି।
ସାରି।
ଆଉ କହିବି ତୋ ବାପା ଏଇ ମଦନ ପାଗଳ।
ସପନ ବାଜିରେ ଲାଗିଛି, ହାରିବା ଜିତିବା ସମୟ ଜାଣିଛି। ଓ ଭାଗ୍ୟର ଡୋରିକୁ ଦୈବ ଧରିଛି, ଇଶାରାରେ ତାର ମଣିଷ ଚାଲିଛି। ଇଚ୍ଛା କରି କେହି କିଣିପାରେ ନାହିଁ, ଇଚ୍ଛା କରି କେହି କିଣିପାରେ ନାହିଁ ସୁଖ ଧରି ପାଇଁ।
କଣ କରୁଛୁ? ଶୀଘ୍ର ଏଇଠି ଆ। ଆରେ ଆ ପରା କହୁଛି।
ମୋ ଆଖିର ଲୁହ ତୋରି ପାଇଁ, ମୋ ଆଖିର ଲୁହ ତୋରି ପାଇଁ। ମୋ ଆଖିର ଲୁହ ତୋରି ପାଇଁ, ମୋ ଆଖିର ଲୁହ ତୋରି ପାଇଁ। ମୋ ଆଖିର ଲୁହ ତୋରି ପାଇଁ।
ପୁଲି କିଲୋ, ଏ ପୁଲି, ଏ ମୋ କଥା ଟିକେ ଶୁଣ।
ଭଲରେ କହୁଛି, ମତେ ପଛରୁ ଡାକେନା।
ମୋ ଗେଲୁ, ମୋ ଧନ, ମୋ ବୁଚୁ, ମୋ ଇଏ, ମୋ ସିଏ, କିଲୋ କଲୋନୀ ସାରା ଲୋକ ଚାହିଁଛନ୍ତି, ତୁ ଘରକୁ ପଳେଇ ଆସିଲୁ, ମୋ ମାନ ସମ୍ମାନ ତଳେ ପଡ଼ିଗଲା। ତତେ ଭଲ ଲାଗିଲା କିଲୋ? ତୁ ମୋ ସ୍ତ୍ରୀ ଟି।
ମତେ ସ୍ତ୍ରୀ ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି?
ହଁ?
ଦିନ ରାତି ମଦ ପିଇ ଯୋଉ 4-8 ଦିନରେ ଥରେ ଘରକୁ ଆସିବ, ନିଶାରେ ମୋଟ ହେଇ ପଡି ରାତି 2ଟାରେ ଘରକୁ ଫେରିବ। ମୁଁ କବାଟ ଖୋଲେ, ତମେ କେବେ ମୋର ଖୋଲିଛ କହିଲ ସ୍ୱାମୀ?
କିଲୋ, ତୁ ମତେ ଏ କଥା କହିପାରୁଛୁ, ମୁଁ ତୋର ଖୋଲିନି? ତୁ ଆମ ଘରକୁ ଆସିବା ପୂର୍ବରୁ ତୋ ଗଳାରେ ବଥ ହଉଥିଲା, ତଣ୍ଟି ଗ ଗ ଗ ହଉଥିଲୁ। କଟକ ମେଡିକାଲ ନେଲି, ଭଲ କରି ଆଣି ତୋ ଗଳା ଖୋଲିଲା।
ଖାଲି କଣ ସେତିକି?
ହଁ।
କଣ ଦେଇଛୁ ମତେ? ବାହାଘର ଆସି 8 ବର୍ଷ ହେଲାଣି, କଣ ଦେଇଛୁ ମତେ? କହିଲି ଘର ଫ୍ୟାନ କାମ କରୁନି, ଗୋଟେ ଏସି ଲଗା, ଲଗେଇଲ?
ଏସି କିଏ ଲଗେଇଛି? ଥଣ୍ଡା ପବନ ଖାଉଛୁ, କିଏ ଲଗେଇଛି?
ତମେ ଲଗେଇଛ?
ହଁ।
ନାଇଁ ନାଇଁ, ତମେ ଲଗେଇଛ।
ହଁ।
ମୋ ଦାଢିଆ ରବି ଭାଇ, ତାକୁ ଫୋନ କରି କହିଲି, ସେ ଏସି ଲଗେଇଲା, ତା ପୁଣି ତା ସ୍ତ୍ରୀକୁ ଲୁଚେଇ।
ଓ ମିନତି ଝିଅ।
ହଁ, ହଉ ହଉ ହଉ, ହେଲା ହେଲା। ଆଚ୍ଛା, ତମେ କହିଲ ସିରିଏଲ ଦେଖିବା ପାଇଁ ଗୋଟେ ବଡ ଟିଭି ଲଗ, ଛୋଟ ଟିଭିରେ ଛୋଟ ଛୋଟ ଦେଖାଯାଉଛି, ମନ ମାନୁ।
ଏ ଲମ୍ବା ଲଗେଇଲେ।
କଣ ହେଲା? ସେଠି ବି ତମେ ଲଗେଇଛ?
ଆଉ କିଏ ଲଗେଇଛି?
ହୟ, ସେ ଟ୍ରାକ୍ଟର ଡ୍ରାଇଭର ଦୀପୁ ଭାଇ, ଯେ ଆମ ଘର କାମ କଲା ବେଳେ 7 କୁଇଣ୍ଟାଲ ରୋଡ ଦେଇ 9 କୁଇଣ୍ଟାଲ ରୋଡର ହିସାବ ଦେଇଥିଲା ମ।
ଓହୋ, ସେଇ।
ହଁ, ସେଇ ମୋ ଧରମ ଭାଇ, ତାକୁ କହିଲି, ସେ ଲଗେଇଲା।
ହଉ, ଛାଡ଼ ଛାଡ଼। ଆ ସେ ଖଟିଆରେ ଶୋଉଥିଲୁ, କହିଲୁ କଣ ନା ଗଦି ପଲଙ୍କ ଆଣ। ଗଦି ପଲଙ୍କ ଲଗେଇଛେ? ନାଇଁ, ଲଗେଇନି, ଆଣିଛି। ଗଦି ପଲଙ୍କ ଆଣିଛି ନା?
ତମ ମୁହଁକୁ ଟିକେ ଲାଜ ନାହିଁ। ତମେ ପଲଙ୍କ ଆଣିଥିଲ, ମୋ ଧରମ ଭାଇ ଦେବୁ ବୋଲି ଥରେ ଆମ ଘରକୁ ବୁଲିବାକୁ ଆସିଥିଲା। ଆମ ଖଟରେ ତାକୁ ଜାଗା ହେଲାନି ବୋଲି ସେ ଶୋଇଲା, ମୁଁ ବସିଲି, ମୁଁ ଶୋଇଲି, ସେ ବସିଲା। ତା ଦେହ ସହିଲାନି, ସେ ପଲଙ୍କ ପଠେଇଥିଲା।
ଆଚ୍ଛା, ସବୁ ତାହେଲେ ତୋ ଧରମ ଭାଇ ଆଣିଛି। ଏସି ଲଗେଇଲା ତୋ ଧରମ ଭାଇ, ଟିଭି ଲଗେଇଲା ତୋ ଧରମ ଭାଇ, ଗଦି ପଲଙ୍କ ଲଗେଇଲା ନା ଲଗେଇନି, ଆଣିଛି। ଆଉ ସବୁ ତାହେଲେ ତୋ ଧରମ ଭାଇ ଆଣିଛି। ମୁଁ କଣଟା ଦେଇଛି? ବାଳୁଟା ଦେଇଛି, ବାଳୁଟା।
ଏଇଠି ଶୁଣ, ବାହାଘର ଆସି 8 ବର୍ଷ ହେଲାଣି, ପିଲା ଛୁଆ ନାହିଁ। ତମେ କରିବ ନା ମୁଁ ମୋ ଧରମ ଭାଇକୁ କହିବି? ଆଉ ଏଇଟା ଅଛି ଅମୂଲ୍ୟ ଭାଇ, ଦେହଟା ଦରକାର ନାହିଁ।
ନା, ଏ କୁନି, ଏ ଲଗେଇଲା, ମୁଁ ଲଗେଇ।
କେବେ? ଏଣେ କିଏ କେତେ କଥା ଦେଖେଇ ଦେଖେଇ କହୁଛନ୍ତି, ମୁଁ କାଳେ ବାଞ୍ଝ, ମୋର ହବନି।
କିଏ କହିଲା ବାଞ୍ଝ? ନା, କିଏ କହିଲା ବାଞ୍ଝ? ହେଲେ କୁନି, ତମେ ତ ଏମିତି ଭୁଲ କରିବା କଥା ନୁହଁ। ଏତେ ବଡ ମିଷ୍ଟେକ୍ କଲ କେମିତି? ଆମର ପିଲା ଛୁଆ ନାହିଁ, କେବେ ତ ମନେ ପକେଇନ। ପିଲା କଣ ହଉଛି, 6 ମାସ ଅପେକ୍ଷା କର, ପିଲା ଛୁଆ ଫାର୍ମ ଖୋଲିଦେବି। ମତେ ସମସ୍ତେ କହୁଛନ୍ତି ପିଲା ଗଣା ବସିନି। ହେଲେ କୁନି, ସବୁ କଥା କହୁଛୁ, ଏ କଥା ତ କେବେ କହିନ।
କହିଥିଲେ କଣ୍ଟା କରିଥାନ୍ତ।
କଣ କରିଥାନ୍ତି? ଜାଗା ନଥାନ୍ତା। ନର୍ସରୀ ଠାରୁ ଏମଏସ୍ ସ୍କୁଲ, ହାଇସ୍କୁଲ ଠାରୁ କଲେଜ, ସବୁଠି ଆମରି ଆଗୁଆ ଛୁଆ ଭର୍ତ୍ତି ହଉଛନ୍ତି। 8 ବର୍ଷରେ ଅତି କମରେ 8 ଦୁଗୁଣ 16, 16 ଛୁଆ କରିଥାନ୍ତି।
ଥାଉ, ତମର ସେ ବାହାବିଆ କଥା ତମେ ଆଉ କାହା ଘରେ କହିବ। ତମର ସେ କଥା କେତେ ଜଣା ମତେ।
ସେମିତି କହିବନି କୁନି। ମୋ ପାଖେ ଯେତିକି ବିହନ ଅଛି, ଯଦି ବୁଣି ଦେବି, ପଞ୍ଚାୟତ ସାରା ଲୋକଙ୍କ ଜମି ରୁଆ ହେଇ ବଢିବ।
ମତେ ଆଉ ବୁଣିବା ଦେଖାନି।
ହଁ?
ମୁଁ ଆଉ ତମ ପାଖରେ ରହିବିନି।
ହଁ?
କେତେ ଥର କହିଲିଣି, ଚାଲ ଡକ୍ଟର ଦେଖେଇବା, ତମେ ମୋ କଥା ଶୁଣୁନ, ପଇସାକୁ ଡରୁଛ। ମୁଁ ଯାଉଛି।
ଏ ଶୁଣ କୁନି।
ଆସିଗଲା, ଆସିଗଲା, ଆସିଗଲା ଆଜ୍ଞା, ସାରଥି ତେଲ, ସାରଥି ମୋଦକ, buy one get one free। ପିଲାଦିନର କୁଅଭ୍ୟାସ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହଉଛି କି? ସ୍ତ୍ରୀ ଗିନା ତାଟିଆ କଂସା ଫିଙ୍ଗୁଛି କି? ସ୍ତ୍ରୀ 8 ଦିନ ଭିତରେ ବାପ ଘରକୁ ଯାଉଛି କି? ବାପ ଘରୁ ଫେରିଲା ପରେ ଚିକଣିଆ ଦେଖାଯାଉଛି କି? ସ୍ତ୍ରୀ ଏକୁଟିଆ ଏକୁଟିଆ ମୋବାଇଲରେ ଗପୁଛି କି? ଗପି ଗପି ହସୁଛି କି? ଏଇ ସବୁ ସମସ୍ୟାର ସମାଧାନ ପାଇଁ ଆସିଗଲା ଆଜ୍ଞା ସାରଥି ତେଲ, ସାରଥି ମୋଦକ। ଜିନିଷ ଭଲ, ଜାଗ୍ରତ ନାହିଁ।
ସେଇଟା କଣ? ନା, ସେଇଟା କଣ? କଣ ପୁରାଣ ଗାଇଲା ଭଳିଆ ଗାଇ ପକେଇଲ? ଟିକେ ସର୍ଟକଟ କହିଲ, ସର୍ଟକଟ।
ସର୍ଟକଟରେ କହିବି?
ହଁ।
ଇଏ ଆଜ୍ଞା ହେଲା ସାରଥି ତେଲ, ସାରଥି ମୋଦକ।
ହଁ।
କେବଳ ଦୁର୍ବଳ ପୁରୁଷ ଆଉ ବାଞ୍ଝ ନାରୀ।
ଓ ବ୍ୟୁଟିଫୁଲ।
ୟାକୁ ନେଲେ କଣ ହବ?
ପିଲା ହବ, ପିଲା ହବ। ମାନେ ଯୋଉ ନଳକୂପରୁ ଟପ୍ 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 ହେଇ ପାଣି ଗଳୁଥିବ, ସେଠି ଗପ ଗପ ହେଇ ବାହାରିବ। ଯୋଉ କିଆରିରେ ଦୁବ ଘାସ ଫଳୁନଥିବ, ସେଠି ସୁନାର ଫସଲ ଫଳିବ।
ମାନେ?
ମାନେ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ପୁତ୍ର ସନ୍ତାନ ହଉନଥିବ, ତାର ପୁତ୍ର କନ୍ୟା ହବ।
ସତରେ?
ଓ ଇଏ।
ରୁହ, ତମେ କିଏ? ତମେ କଣ doctor?
Yes, I am doctor Pun Pun Punaka Pun from Hong Kong.
Hong Kong? ଏ ସେଇଟା କୋଉଠି?
Hong Kong ତମେ ଜାଣିନା?
ନା।
ଚାଇନା।
ଚାଇନା?
ଚାଇନା ପାଖରେ ବାନ୍ଦ୍ରା।
ବାନ୍ଦ୍ରାରେ?
ବାନ୍ଦ୍ରା ସାଇଡରେ ଲିବିଆ।
ଓହୋ, ଲିବିଆରେ।
ଲିବିଆ ସାଇଡରେ କଲମ୍ବିଆ।
କଲମ୍ବିଆ।
କଲମ୍ବିଆ ତଳେ ଗୋଟେ ଛୋଟ ନାଳ।
ଓ, ତା ହୁଡ଼ା ତଳେ।
ହୁଡ଼ା ତଳେ ମୁଁ ମେଡିକାଲ ସାଇନ୍ସ ପଢୁଥିଲି।
ହଁ।
ଆମର ସ୍ପେଶାଲ ସବଜେକ୍ଟ ଥିଲା କଣ ଜାଣିଛ? ବାନ୍ଧଲୋଜି।
ଶଳା ଚାଲି ପଇଲେ 2 କିଲୋମିଟର।
ଓ
ଏ ଶଳା କଣ ବୁଲେଇ ବୁଲେଇ କହୁଛି।
କଣ?
ନା, ଯେମିତି ଆମର ଗାଇନୋଲୋଜି, କାର୍ଡିଓଲୋଜି, ବାୟୋଲୋଜି, ଜୁଲୋଜି, ସେମିତି ବାନ୍ଧଲୋଜି।
ଡାକ୍ତର ବାବୁ।
ଆଜ୍ଞା।
ତମେ ଆମକୁ ମେଡିସିନ ଦବ, ଆମର ପିଲା ଛୁଆ ହଉନି।
ହଉନି? ହବ ହବ, ତମକୁ ଦେବି, କିନ୍ତୁ ତମ ସାଥିରେ ତମ ସ୍ୱାମୀ ଆସିବାକୁ ପଡିବ।
ହଁ, ମୁଁ ଅଛି ବା ଏଇଠି।
ଏ ମଉସା ନୁହଁ।
ଚୁପ୍। ମୁଁ ତତେ ମଉସା ଭଳିଆ ଦେଖାଯାଉଛି?
ତାହେଲେ ତମେ ଶାନ୍ତ।
ଶାନ୍ତ ନାଇଁ ରେ, ତୋ ବୋଉ ଭାଇ।
ଡକ୍ଟର ବାବୁ।
ଆଜ୍ଞା।
ଇଏ ମୋ ସ୍ୱାମୀ।
ହଁ, ସ୍ୱାମୀ।
ଇଏ ଆପଣଙ୍କ ସ୍ୱାମୀ? କଣ କଲୁରେ ଚଣ୍ଡାଳ, କଷି ମାଳଟାକୁ ଉଠେଇ ଦେଇଛୁ।
ହଁ।
No, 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 no. No, no, no.
ହବନି ରେ ବାପା, ମୋ ମେଡିସିନ କାମ ଦବନି। ଶଳା, ମୋ ମେଡିସିନ କଣ, ପୃଥିବୀର କୋଉ ଡାକ୍ତର ଆସିଲେ କାହା ମେଡିସିନ କାମ ଦବନି। ଆଉ ଷ୍ଟାଣ୍ଡ ହଲୁଛି।
ଆଇଲା। କାହିଁକି ହବନି? ତମେ ତ ଏବେ କହୁଥିଲ ଯାହାର ପିଲା ଛୁଆ ନାହିଁ ତାର ହବ।
କେମିତି ହବ ଶଳା? ଗରମ ପାଣିରେ ଚାଉଳ ପକେଇଲେ ସିନା ଭାତ ହବ, ନୀଳଣ୍ଠା ଅଗାଡି ପକେଇଲେ କଣ ହବ? ରସ ନାହିଁ।
କଣ ନାହିଁ, କଣ ନାହିଁ?
ରସ ନାହିଁ।
ରସ ନାହିଁ? ଦେଖିବୁ, ଏଇଟା ଠିଆରେ ଠିଆରେ ରସ କାଢିବ।
ଷ୍ଟାଣ୍ଡ।
ପୁରା ସମୁଦ୍ର ଢେଉ ଭଳି ପୁରା ଭସେଇବ।
ଷ୍ଟାଣ୍ଡ।
ହଁ।
ମୁଁ ଯାହା ଦେଖୁଛି ଜମି ଠିକ ଉର୍ବର ଅଛି, ଜମି ଉର୍ବର ଠିକ ଅଛି, ଖାଲି ହଡ଼ା ବଳଦ ଗୋଟେ ହେଲେ ହଡ଼ା ହଟାଅ, ଜମି ହସାଅ।
ଏ ଶୁଣ, ମୁଣ୍ଡରେ ଫୁରଫୁରିଆ ଉଠାବାରେ ଟୋପି ଲଗେଇ ତୁ ମନେ ମନେ ଆଇନଷ୍ଟାଇନ ଭାବୁଛୁ। ଏ ତୋ ମେଡିସିନ ଆମ ଦରକାର ନାହିଁ। ଗଲୁ ଏଠୁ, ଗଲୁ ବାବୁ, ଯା। ମୁଁ ଜାଣେ ମୋ ଲଙ୍ଗଳ କେତେ ଗଭୀରକୁ ଯାଇ ଚାଷ କରିବ।
କାଢ ନାହିଁ।
ବୁଝିଲି, ଚାଲ।
ଆଉ ଯିବନି।
ଧରି ପକା, ଧରି ପକା। ଚାଲ, ଘରୁ ଚାଲ।
ମ୍ୟାଡ଼ାମ, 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 ତଥାପି ଗୋଟେ ଡୋଜ ନିଅ, ତମ ଭାଗ୍ୟର ଯଦି ଥିବ ତାହେଲେ ହବ। ନବ? ନିଅ।
ରଖ ତ ମେଡିସିନ, ଆମର ନ ହଉ, ଆମେ ମେଡିକାଲରେ ଛୁଆ ନେଇ ଆଣୁ। ବୁଝିଲି, ଚାଲ ଚାଲ।
ଯିବିନି। ଜମା ଯିବିନି।
ଆଉ ଯିବନି।
ଏଇ କଞ୍ଜୁସ ବୁଢା ଯୋଗୁ 8 ବର୍ଷ ହେଲାଣି ମା କ୍ଷୀର ଦବାର ଆନନ୍ଦ ମିଳିନାହିଁ।
କଣ କହିଲେ? କଣ କହିଲେ? ସେ ଆନନ୍ଦ ଆପଣ ପାଇନାହାନ୍ତି?
କୁହନ୍ତୁନି ସାର୍, ଆମ ଘର ସାମ୍ନାରେ ଦିନା ବୋଉ ଯେତେବେଳେ ତା ନାତିକୁ କ୍ଷୀର ଦିଏ, ମୋ ଦେହ ଭିତରଟା କଣ ହେଇଯାଏ।
କାହାକୁ ଦିଏ? ନାତିକି ଦିଏ?
କୁହନ୍ତୁନି, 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 ଏବେ ବି ବୁଢ଼ୀର ବୈତରଣୀ ଅଛି।
ବିଶ୍ୱାସ କର, ତମେ ଗୋଟେ ଡୋଜ ନେଇକି ଦେଖ, ତମର ପୁରା ବଙ୍ଗୋପସାଗର ପରି ବହିବ। ତମ ଛୁଆକୁ ଦବ, ଗାଁ ସାରା ଛୁଆକୁ ଦେଲେ ଆହୁରି ବଳିବ। କଣ ନବ?
ଏଇଠି ଟଙ୍କା ଦବ ନା ଏଇଠୁ ମୁଁ ମୋ ବାପ ଘରକୁ ଯିବି?
କାହିଁ ବାପାଘର ବାପଘର ହଉଛି? ହଁ, ଆଜି ତ ହଉଛି କେମିତି ଦେଖୁନ। ଆରେ ଡକ୍ଟର ବାବୁ।
ଆଜ୍ଞା।
କେତେ ଟଙ୍କା?
18,999 ଟଙ୍କା 75 ପଇସା।
ଓ, 18,999 ଟଙ୍କା 75 ପଇସା।
75ଟା କାଟିଦିଅ।
ନାଇଁ, 75 ପଇସା କାହିଁ କାଟିବି?
ଆଉ?
ଆପଣଙ୍କ ମନ ଦୁଃଖ ହବ, ମୁଁ ପୁରା ରାଉଣ୍ଡ ଫିଗର ଦେଇଦେବି।
ଆପଣ ତ ଦେବେ, ଆମେ ତ ନେବା।
ଆମର ତ ପିଲା ଛୁଆ ହେବା ଦରକାର।
ହବ।
ହଁ, ରହ। ଡକ୍ଟର ବାବୁ।
ଆଜ୍ଞା।
ଆମେ ମଦକ ଖାଇବୁ?
ଖାଇବା। ସ୍ତ୍ରୀ ଖାଇବା ପରେ, ଶୋଇବା ପୂର୍ବରୁ।
ଆଉ ମୋର?
ତମର ତ ଷ୍ଟାଣ୍ଡ ହଲୁଛି ଆଉ।
ଆଇଲା।
ଗୋଟେ ହବନି।
ହଁ। ହଁ, ଗୋଟେ ହବନି।
ଚାରିଟା?
ଚାରିଟା।
ହବନି।
ଏଇ।
ଆଠଟା ଖାଇବ।
ଆଠଟା।
ତମ ଦେହ ଶିରଶିରି ହେଲା ପର୍ଯ୍ୟନ୍ତ ଖାଇବ।
ଓ, ଦେହ ଶିରଶିରି ହେଲା ପର୍ଯ୍ୟନ୍ତ ଖାଇବି।
ଆଜ୍ଞା।
ଯଦି